ହାଇ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆମେ ଆଜି ଶିଖିବା କି ଆପଣମାନେ କିପରି ଭାବରେ ଇନସଟ୍ ଆପ୍ରେ ଏଡ଼ିଟିଂ କରିପାରିବେ। ଆପଣମାନେ ଯଦି ୟୁଟ୍ୟୁବ୍ ପାଇଁ ହେଉ ବା ଫେସବୁକ୍ ପାଇଁ ବା ଇନଷ୍ଟାଗ୍ରାମ ରିଲ୍ସ ପାଇଁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତ ଇନସଟ୍ ଆପ୍ରେ ବହୁତ ଇଜିରେ ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ଇନସଟ୍ ଆପ୍ରେ ପ୍ରତ୍ୟେକ ଟୁଲ୍, ତାର କାମ କ'ଣ ଆଉ କିପରି ଭାବରେ ୟୁଜ୍ ହୁଏ, ସେଇଟା ଜାଣିବା। ତ ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫାଷ୍ଟ ଆମେ ପ୍ଲେ ଷ୍ଟୋର୍ ଓପନ୍ କରିକି ଇନସଟ୍ ଭିଡ଼ିଓ ଏଡ଼ିଟର୍ ସର୍ଚ୍ଚ କରିନେବା ଆଣ୍ଡ ଡାଉନଲୋଡ଼ କରିନେବା ଇନସଟ୍ ଆପ୍। ତ ଡାଉନଲୋଡ଼ ହୋଇସାରିବା ପରେ ଓପନ୍ ଉପରେ କ୍ଲିକ୍ କରିନେବା ଆଣ୍ଡ ଓପନ୍ ହେଇଯିବ ଆମର ଇନସଟ୍ ଆପ୍। ଦେଖିବା ପାଇଁ ମିଳିବ କିଛି ଏଇ ଟାଇପ୍ର ଇଣ୍ଟରଫେସ୍। ଓକେ, ତ ଏଇ ଟାଇପ୍ର କିଛି ଅଛି। ତ ଆମେ ଏଟାକୁ କାହିଁକି ୟୁଜ୍ କରିବା, ମୁଁ କହିଦେଉଛି। ଫାଷ୍ଟରେ ଏଥିରେ ଆପଣମାନେ ବିନା ୱାଟର ମାର୍କ ଏଡ଼ିଟିଂ କରିପାରିବେ, ତା ସହିତ ନୋ ଲ୍ୟାଗ୍ ଏଡ଼ିଟିଂ କରିପାରିବେ, ଆଉ ରେଣ୍ଡର ମାନେ ଯେଉଁ ଏକ୍ସପୋର୍ଟ ହେବ, ସେଇଟା ମଧ୍ୟ ବହୁତ ଇଜିରେ ଆଉ ବହୁତ କମ୍ ଟାଇମ୍ରେ ହେଇଯିବ। ତା ସହିତ ଏଡ଼ିଟିଂରେ ଆପଣଙ୍କୁ କୌଣସି ବି ପ୍ରୋବ୍ଲେମ୍ ଆସିବନି। ଯଦି ନର୍ମାଲ୍ ଭିଡ଼ିଓ ଆପଣ ଏଡ଼ିଟିଂ କରିବେ, ତ ଇନସଟ୍ ଆପ୍ ହିଁ ୟୁଜ୍ କରିବେ, ବେଟର୍ ହେବ। ତ ଓପନ୍ କଲା ପରେ ଦେଖିବାକୁ ମିଳୁଛି ଏଇ ଟାଇପ୍ର ଅପସନ୍। ତ video option, photo option and collage option ଅଛି। ତ ଆପଣମାନେ ଭିଡ଼ିଓ ଉପରେ କ୍ଲିକ୍ କରିନେବେ ଯଦି ଭିଡ଼ିଓ ଏଡ଼ିଟିଂ କରିପାରିବେ ଆଣ୍ଡ ଫଟୋ ଉପରେ କ୍ଲିକ୍ କରିକି ଫଟୋ ଏଡ଼ିଟିଂ କରିପାରିବେ। ଓକେ, ଆପଣମାନେ ଫାଷ୍ଟ ଯଦି ଭିଡ଼ିଓ ଏଡ଼ିଟିଂ ଶିଖିଯାଉଛନ୍ତି, ତ ଫଟୋ ଆଣ୍ଡ କୋଲାଜଟାକୁ ଇଜିରେ ଆପଣମାନେ ଶିଖିପାରିବେ। ଓକେ, ଫଟୋ ଏଡ଼ିଟିଂ କରିବା ପାଇଁ ଚାହିଁବେ, ଇଏଟାକୁ ୟୁଜ୍ କରିପାରିବେ। ତ କୋଲାଜରେ ଆପଣମାନେ ମଲ୍ଟିପୁଲ୍ ଫଟୋ ନେଇକି ଗୋଟେ ଫଟୋରେ କ୍ରିଏଟ୍ କରିପାରିବେ, ଓକେ, ଫ୍ରେମ୍ ଟାଇପ୍ର। ତ ଆମେ ଫାଷ୍ଟ ଭିଡ଼ିଓ ଶିଖିନେବା। ଭିଡ଼ିଓ ଉପରେ କ୍ଲିକ୍ କରିନେବା ଆଣ୍ଡ ଦେଖିବାକୁ ମିଳିବ କିଛି ଏଇ ଟାଇପ୍ର ଅପସନ୍। ନ୍ୟୁ ପ୍ରୋଜେକ୍ଟ ଓପନ୍ କରିନେବା, ତାରି ଉପରେ କ୍ଲିକ୍ କରିନେବା ଆଣ୍ଡ ଗ୍ୟାଲେରୀର ଫଟୋ ଆଣ୍ଡ ଭିଡ଼ିଓ ସବୁ ଦେଖିବା ପାଇଁ ମିଳିବ। ଆମେ ଏଠି କ୍ଲିକ୍ କରିନେଇକି ଗୋଟେ ଫଟୋ ବା ଭିଡ଼ିଓ ସିଲେକ୍ଟ କରିନେବା। ଓକେ, ଆପଣଙ୍କ ଅନୁସାରେ ଏଠି ଯାହା ବି ୟୁଟ୍ୟୁବ୍ ପାଇଁ ହେଉ ବା ଫେସବୁକ୍ ପାଇଁ, ରିଲ୍ସ ପାଇଁ, ଯାହା ବି ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ଫଟୋଟାକୁ ସିଲେକ୍ଟ କରିନେବେ। ତ ମୁଁ ଏଠି କିଛି ମଲ୍ଟିପୁଲ୍ ଫଟୋ ଏଠି ସିଲେକ୍ଟ କରିନେଉଛି। ସିଲେକ୍ଟ କରିସାରିବା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତଳେ ଦେଖିବାକୁ ମିଳିବ ରାଇଟ୍ ଅପସନ୍, ତାରି ଉପରେ ଯେମିତି କ୍ଲିକ୍ କରିନେବେ, ଆମେ ଏଣ୍ଟର କରିନେବା ଟାଇମ୍ ଲାଇନ୍କୁ। ଟାଇମ୍ ଲାଇନ୍ରେ ଆମର ଅଲରେଡ଼ି ସବୁ ଭିଡ଼ିଓ ଗୁଡ଼ା ଆସିଯିବ। ତ ଆମେ ଏଇଟାକୁ ଏଠି ସବୁକିଛି ଏଡ଼ିଟିଂ କରିବା। ଓକେ, ତ ଆମେ କ'ଣ କରିବା? ଫାଷ୍ଟ ଦେଖନ୍ତୁ, ରାଇଟ୍ ସାଇଡ଼୍ କେମିତି ସ୍କ୍ରଲ୍ କରିବେ, ଆପଣ ସବୁ ଭିଡ଼ିଓ ଯାହା ସବୁ 1/2 ଏମିତି ଆଡ଼୍ କରିଥିବେ, ସବୁ ଗୁଡ଼ା ଦେଖିବାକୁ ମିଳିବ। ପ୍ରେସ୍ କରି ରଖିବେ, ଆପଣଙ୍କୁ କେତୋଟି ଭିଡ଼ିଓ ୟୁଜ୍ କରିଛନ୍ତି ସବୁ ମଧ୍ୟ ଏଠି ଚେକ୍ କରିପାରିବେ। ଓକେ, ଏମିତି କିଛି ସ୍ଲାଇଡ଼୍ କରିପାରିବେ। ଏଇଟା ଆସିଲା ଆମର ହୋମ୍କୁ। ତ ଫାଷ୍ଟ ଆମେ ଏଇଟା ଦେଖିବାକୁ ମିଳିବ। ତ ଆପଣମାନେ ଯେକୌଣସି ରେସିଓରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ଫାଷ୍ଟ ସେଇଟା ସିଲେକ୍ଟ କରିନେବେ। ଆପଣଙ୍କୁ ପ୍ରଥମ ଦେଖିବାକୁ ମିଳିବ କାନଭାସର ଅପସନ୍, ତାରି ଉପରେ କ୍ଲିକ୍ କରିନେବେ। ତ ଯେମିତି କାନଭାସ୍ ଉପରେ କ୍ଲିକ୍ କରିନେବେ, ଆପଣଙ୍କୁ ବହୁତ ସାରା କିଛି ମଲ୍ଟିପୁଲ୍ ରେସିଓ ଦେଖିବା ପାଇଁ ମିଳିବ। ଓକେ, ଦେଖନ୍ତୁ, କେଉଁ ଆପ୍ ପାଇଁ ଆପଣ ଏଡ଼ିଟିଂ କରିବା ପାଇଁ ଚାହୁଁନ୍ତି ଭିଡ଼ିଓ। ଓକେ, ଇନଷ୍ଟାଗ୍ରାମ ଲୋଗୋ ଅଛି, ୟୁଟ୍ୟୁବ୍ ଲୋଗୋ ଅଛି, ଟିକଟକ୍ ଲୋଗୋ ଅଛି, ଆଉ ଏମିତି ବହୁତ ସାରା କିଛି ରେସିଓର ଅପସନ୍ ଅଛି। ତ ଆପଣମାନେ ଯେମିତି ୟୁଜ୍ କରିବେ ଯେକୌଣସି ରେସିଓକୁ, ସେଇ ଅନୁସାରେ ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ଏଇଟା ହେଉଛି ୟୁଟ୍ୟୁବ୍ ରେସିଓର ଭିଡ଼ିଓ, ମାନେ 16:9। ତ ଏଇଟା ମଧ୍ୟ ମୁଁ ସିଲେକ୍ଟ କରିନେଉଛି। ଆପଣମାନେ ଯଦି ଚାହିଁବେ 9:16 କରିବା ପାଇଁ, ସେଇଟା ମଧ୍ୟ ସିଲେକ୍ଟ କରିନେବେ। ଆଣ୍ଡ ଭିଡ଼ିଓର ଏଇଟାକୁ ମ୍ୟାଚ୍ କରୁନି ଭିଡ଼ିଓ ଫ୍ରେମ୍ ସହିତ, ତ ସେଥିପାଇଁ ଆପଣ ଏଠି ଉପରେ ଦେଖିବାକୁ ମିଳିବ, ଆପଣ ମ୍ୟାଚ୍ କରିପାରିବେ, ତ ଜୁମ୍ ଆଉଟ୍ କରିପାରିବେ ଏଇଭଳି ଭାବରେ। ଓକେ, ଆପଣମାନେ ଯେକୌଣସି ଭିଡ଼ିଓ ବନେଇବେ, ସେଥିପାଇଁ ସେଇ ରେସିଓ ସିଲେକ୍ଟ କରିନେବେ। ତ ମୁଁ ଏଠି 16:9 ରେସିଓ ସିଲେକ୍ଟ କରିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ଏଠି ଦେଖିବାକୁ ମିଳିବ କିଛି ଏଇ ଟାଇପ୍ର ଅପସନ୍। ଓକେ, ସେଇ ରେସିଓରେ ଯେତେ ଗୁଡ଼ିଏ ସବୁ ଆପଣମାନେ ଭିଡ଼ିଓ ସିଲେକ୍ଟ କରିନେବେ, ତ ସବୁ ସେଇ ରେସିଓରେ ହିଁ ଦେଖିବା ପାଇଁ ମିଳିବ। ଓକେ, ତ ନେକ୍ସଟରେ ଅଡ଼ିଓର ଅପସନ୍ ଅଛି। ଅଡ଼ିଓ ଉପରେ କ୍ଲିକ୍ କରିନେବେ। ଅଡ଼ିଓ ଉପରେ କ୍ଲିକ୍ କରିସାରିବା ପରେ ଏଠି ଆପଣ ଦେଖିବାକୁ ମିଳିବ ଚାରୋଟି ଅପସନ୍। ମ୍ୟୁଜିକ୍ ଉପରେ କ୍ଲିକ୍ କରିନେଲେ ଆପଣ ଫାଇଲ୍ରୁ ମ୍ୟୁଜିକ୍ ଆଡ଼୍ କରିପାରିବେ। ଇଫେକ୍ଟ ଉପରେ କ୍ଲିକ୍ କରିନେବେ ଯଦି ଆପଣ ଦେଖିବାକୁ ମିଳିବ କିଛି ବହୁତ ସାରା କିଛି ଟ୍ରାନଜିସନ୍ ଇଫେକ୍ଟ ଆଣ୍ଡ ବହୁତ ସାରା କିଛି ଯେକୌଣସି ଆପଣମାନେ ଭିଡ଼ିଓ ଅନୁସାରେ ଇଫେକ୍ଟ ଲଗାଇବା ପାଇଁ ଚାହୁଁଛନ୍ତି। ଗେମ୍ର ଅଛି ଓ ଇନଷ୍ଟ୍ରୁମେଣ୍ଟ ଅଛି, ଡ୍ରାମାଟିକ୍ ଅଛି, ବହୁତ ସାରା କିଛି ଫ୍ରିରେ ଆପଣଙ୍କୁ ଇଫେକ୍ଟ ମିଳିଯିବ। ଏଟାକୁ ଆପଣମାନେ ୟୁଜ୍ କରିବେ ନିଜ ଭିଡ଼ିଓରେ। ତା ସହିତ ରେକର୍ଡ଼ର ଅପସନ୍ ଅଛି। ଆପଣମାନେ ଚାହିଁଲେ ଭିଡ଼ିଓ ଯଦି ରେକର୍ଡ଼ିଂ ମାନେ ଫାଷ୍ଟ କରିନେଇଛନ୍ତି, ଟାଇମ୍ ଲାଇନ୍ ଅଛି ଆଉ ଭିଡ଼ିଓ ଅନୁସାରେ ପରେ ଭଏସ୍ ଓଭର୍ କରିବା ପାଇଁ ଚାହୁଁନ୍ତି, କିଛି ରେକର୍ଡ଼ିଂ କରିବା ପାଇଁ ଚାହୁଁନ୍ତି, ରେକର୍ଡ଼ ଉପରେ କ୍ଲିକ୍ କରିପାରିବେ। ଆଣ୍ଡ AI speech ଅଛି, ଯେଉଁଟାକି ଆପଣମାନେ ଏଇଟା ଓଡ଼ିଆରେ ବା ଇଣ୍ଡିଆରେ ହେଉନି, ଆପଣମାନେ ଏଇଟାକୁ ମଧ୍ୟ ଥରେ ଟ୍ରାଏ କରିନେବେ। ଓକେ, ପ୍ରିମିୟମ୍ ଆଉଛି, ଇଂଲିଶରେ ହିଁ ହେବ କେବଳ। ତ ଏଠି ଯଦି ଆପଣ ଟେକ୍ସଟ ଲେଖିବେ, ତ ଆପଣଙ୍କ ସ୍ପିଚ୍ ଅଟୋମେଟିକ୍ ଏଆଇରୁ ଟେକ୍ସଟରୁ ସ୍ପିଚ୍ ଆସିଯିବ, ଅଡ଼ିଓ ଜେନେରେଟ୍ ହେଇଯିବ। ଏଇଟା ମୁଁ କଟ୍ କରିନେଉଛି। ଏମିତି କିଛି ଟୁଲ୍ ଅଛି, ଦେଖିନେଲେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତା ସହିତ ଆସିବ ଷ୍ଟିକର୍। ଆପଣମାନେ କିଛି ଷ୍ଟିକର୍ ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଏଠି ମଧ୍ୟ ବହୁତ ସାରା ଅପସନ୍ ଅଛି। ଷ୍ଟିକର୍ ଯଦି ୟୁଜ୍ କରିବା ପାଇଁ ଚାହୁଁନ୍ତି, ୟୁଜ୍ କରିପାରିବେ। ଷ୍ଟିକର୍ ଉପରେ କ୍ଲିକ୍ କରିନେଲେ ବହୁତ ସାରା କିଛି ଏଠି ଏମିତି କିଛି ଷ୍ଟିକର୍ ଆସିଯିବ, ଯେଉଁଟାକି ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ, ସମସ୍ତେ ଏଗୁଡ଼ା ସବୁ ୟୁଜ୍ କରୁଛନ୍ତି। ଓକେ, ଏଠି ମଧ୍ୟ ଗ୍ୟାଲେରୀର ଅଛି, ଗ୍ୟାଲେରୀ ଅପସନ୍। ଗ୍ୟାଲେରୀରୁ ମଧ୍ୟ ଫଟୋ ଆଡ଼୍ କରିକି, କ୍ରପ୍ କରିକି ବା ତାକୁ କଟ୍ କରିକି ଷ୍ଟିକର ଟାଇପ୍ର ୟୁଜ୍ କରିପାରିବେ। ତା ସହିତ ଏଠି ସର୍ଚ୍ଚର ଅପସନ୍ ଅଛି, ତା ସହିତ ସାଇଟ୍ରେ ଅଛି ଷ୍ଟୋର୍ ଅପସନ୍। ତାରି ଉପରେ କ୍ଲିକ୍ କରିନେଇକି ବହୁତ ସାରା ଷ୍ଟୋର୍ ଭିତରେ ଆପଣମାନେ କିଛି PNG sticker download କରିପାରିବେ। ଓକେ, ତ ନେକ୍ସଟ ଏଇଟା କ୍ୟାପସନ୍ ଅଛି। କ୍ୟାପସନ୍ ଉପରେ କ୍ଲିକ୍ କରିନେବେ ଯଦି ଆପଣମାନେ ଅଟୋ ଆପଣ ଲାଙ୍ଗୁଏଜ୍ ଯେଉଁ ଅଛି, ସେଠି କ୍ଲିକ୍ କରିନେଇକି ଏଠି ହିନ୍ଦୀ ଅଛି କିନ୍ତୁ ଓଡ଼ିଆ ନାହିଁ। ଆପଣ ଯଦି କ୍ୟାପସନ୍ ଭିଡ଼ିଓ ଅନୁସାରେ ବା ନିଜର ଅଡ଼ିଓ ସିଲେକ୍ଟ କରିନେବେ, ତ ଅଲରେଡ଼ି ଅଟୋମେଟିକ୍ କ୍ୟାପସନ୍ ଜେନେରେଟ୍ କରିନେବ, ଯେଉଁଟାକି ଆପଣମାନେ ହିନ୍ଦୀରେ ବା ଇଂଲିଶରେ ଟ୍ରାଏ କରି ହେଇଯିବ, ଓଡ଼ିଆରେ ନାହିଁ ଏଠି। ଓକେ, ତ ଏଇଟା ମୁଁ କଟ୍ କରିନେଉଛି। ତା ସହିତ AI speech ଛାଡ଼ିନେଲି, କହିଦେଇଛି। ତା ସହିତ ଟେକ୍ସଟ ଅଛି। ଟେକ୍ସଟରେ ଆପଣମାନେ ଲିରିକ୍ସ ଭିଡ଼ିଓ ବନେଇବେ ବା ନିଜ ଭିଡ଼ିଓରେ କିଛି ଟେକ୍ସଟ ଲେଖିବା ପାଇଁ ଚାହିଁବେ, ଯେଉଁଟାକି ଆପଣମାନେ ଏମିତି କିଛି ଟେକ୍ସଟ ଲେଖିବେ ଆଣ୍ଡ ଏଇଟାକୁ ମ୍ୟାନେଜ୍ କରିପାରିବେ ନିଜ ଭିଡ଼ିଓରେ। ନିଜର ଲୋଗୋ ହେଉ, ନିଜର ଟାଇଟଲ୍, ଯାହା ବି ଆପଣ ଦେବା ପାଇଁ ଚାହିଁବେ, ଏଠି ଦେଇପାରିବେ। ଏଇ ଟାଇପ୍ର କରି ଆଣ୍ଡ ଏଇଟାକୁ ଫୁଲ୍ ସ୍କ୍ରିନ୍ ମଧ୍ୟ ଏମିତି ଭିଡ଼ିକିରି ୟୁଜ୍ କରିପାରିବେ। ଓକେ, ଟେକ୍ସଟ ଭିତରେ ମଧ୍ୟ ବହୁତ ସାରା କିଛି ଅପସନ୍ ଅଛି, ଆପଣମାନେ ଦେଖିନେବେ। ଯେମିତିକି ଏଠି ଚେଞ୍ଜ କରିନେବେ ଟେକ୍ସଟ ଗୁଡ଼ିକୁ। ତା ସହିତ ସାଇଡ଼୍ରେ ଅଛି କଲର୍ ଅପସନ୍, ବହୁତ ସାରା କିଛି କଲର୍ ଅଛି। ତା ସହିତ ପ୍ରିଭ୍ୟୁ କଲର୍ ମଧ୍ୟ ଅଛି। ବହୁତ ସାରା କିଛି ଆପଣମାନେ ନିଜର ଟେକ୍ସଟର କଲର୍ ଏଗୁଡ଼ିକ ସବୁ ଚେଞ୍ଜ କରିପାରିବେ। ବର୍ଡ଼ର ଦେଇପାରିବେ, ତା ସହିତ ସ୍ୟାଡ଼ୋ ଦେଇପାରିବେ। ବର୍ଡ଼ର ଆପଣମାନେ ଏଇ ଟାଇପ୍ର କିଛି ବର୍ଡ଼ର ୟୁଜ୍ କରିପାରିବେ, ସ୍ୟାଡ଼ୋ ମଧ୍ୟ ୟୁଜ୍ କରିପାରିବେ। ତା ସହିତ ଗ୍ଲୋ, ଲେଭେଲ୍, ଓପାସିଟି ଏଗୁଡ଼ା ସବୁ ଆପଣମାନେ ନିଜେ ଟ୍ରାଏ କଲେ ଜାଣିପାରିବେ ଆଉ ଆପଣଙ୍କର ଯାହା ଆବଶ୍ୟକ ସେଇଟା ମଧ୍ୟ ୟୁଜ୍ କରିପାରିବେ। ଓକେ, ଫଣ୍ଟ ଆସିଯିବେ। ଏଠି ନିଜର ଟେକ୍ସଟ ଯାହା ଲେଖିଲେ ଅଲଗା ଅଲଗା ପ୍ରକାରର ଫଣ୍ଟ ୟୁଜ୍ କରିପାରିବେ। ଏଟାକୁ ଷ୍ଟୋର୍ ମଧ୍ୟ ଅଛି, ଏଇଟା ଡାଉନଲୋଡ଼୍ କରିପାରିବେ। ସେଟିଂ ଯାଇକି ନିଜ ଫାଇଲ୍ରୁ ଫଣ୍ଟ ମଧ୍ୟ ଇମ୍ପୋର୍ଟ କରିପାରିବେ। ଓଡ଼ିଆ ଫଣ୍ଟ ଆପଣମାନେ ଏଇଠୁ ଇଜିଲି ସେଟିଂ ଯିବେ, ଡାଉନଲୋଡ଼କୁ ଯିବେ। ଡାଉନଲୋଡ଼ କଲା ପରେ ଫାଇଲ୍ ମ୍ୟାନେଜରୁ ନିଜର ଫଣ୍ଟକୁ ସିଲେକ୍ଟ କରିନେବେ। ଏଠି ସବୁ ଫଣ୍ଟ ଗୁଡ଼ିକ ଆସିବ, ଯେମିତିକି ମୁଁ ଅଲରେଡ଼ି ଡାଉନଲୋଡ଼ ମାନେ ୟୁଜ୍ କରିସାରିଛି, ଅଲରେଡ଼ି ଦେଖିବାକୁ ମିଳୁଛି। ତା ସହିତ ଦେଖିବାକୁ ମିଳୁଛି ଏଇ ଟାଇପ୍ର ଅପସନ୍। ଏଇଟା ଜୁମ୍ ଇନ୍, ଜୁମ୍ ଆଉଟ୍ ନିଜ ହାତରେ ମଧ୍ୟ କରିପାରିବେ। ତା ସହିତ ସ୍ପେସ୍ ଆଣ୍ଡ ଲେଟର୍ ଭିତରେ ସ୍ପେସ୍ କ'ଣ ରହିବ, ଟେକ୍ସଟ ଭିତରେ ସ୍ପେସ୍ କ'ଣ ରହିବ, ଓକେ, ବୋଲ୍ଡ, ଇଟାଲିକ୍ ଏଇଟା ସବୁ ୟୁଜ୍ କରିପାରିବେ। ତା ସହିତ ଏଇଟା ମଧ୍ୟ ଅଛି, ୟୁଜ୍ କରିପାରିବେ। ଆପଣ ଦେଖିବେ, ଯେଉଁଟା ଭଲ ଲାଗିବ ଆପଣଙ୍କ ଅନୁସାରେ ୟୁଜ୍ କରିବେ। ତା ସହିତ ଟ୍ରାଞ୍ଜିସନ୍, ଟେକ୍ସଟ ଆମେ ଯେଉଁ ୟୁଜ୍ କଲେ ତା ଟ୍ରାଞ୍ଜିସନ୍ କ'ଣ ରହିବ। ଲିରିକ୍ସ ଭିଡ଼ିଓରେ ବେଶୀ ଟ୍ରାଞ୍ଜିସନ୍ ୟୁଜ୍ ହୁଏ, ଆପଣମାନେ ଦେଖିଥିବେ ଏଇ ଟାଇପ୍ର କିଛି। ଓକେ, ଏଗୁଡ଼ା ସବୁ ୟୁଜ୍ କରିପାରିବେ। ଲୁପ୍ ଗୋଟେ ଅଛି, ଇନ୍ ଆଣ୍ଡ ଆଉଟ୍, ଟେକ୍ସଟର ଇନ୍ ଆଣ୍ଡ ଆଉଟ୍ କ'ଣ ରହିବ, ଲୁପ୍ କଣ୍ଟିନ୍ୟୁ କ'ଣ ରହିବ, ସେଇଟା ମଧ୍ୟ ଏଇଠି ଚେକଅପ୍ କରିପାରିବେ। ତ ମୁଁ ଏଇଟାକୁ ନର୍ମାଲି ଏମିତି କଟ୍ କରିନେଉଛି। ଟେକ୍ସଟ ଜାଣିସାରିଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ କିଛି ଆଉ ସାରା ବହୁତ ସାରା ଅପସନ୍, ଏଠି ସିଲେକ୍ଟ କରିନେବେ। ଓକେ, ଡୁଡଲି ଗୋଟେ ଅଛି, ସେଇଟାକୁ ଆପଣମାନେ ନିଜେ ଏମିତି କିଛି ଆନିମେସନ୍ କରିପାରିବେ, କଲର୍ ଦେଇପାରିବେ। ଓକେ, ଏମିତି କିଛି କରିପାରିବେ। ଏଗୁଡ଼ା ବେଶୀ ଆପଣଙ୍କର ଆବଶ୍ୟକ ହେବ ନାହିଁ। ଟେକ୍ସଟ ଗୁଡ଼ିକ ଜାଣିସାରିଲା ପରେ ମୁଁ ଏଟାକୁ ଟେକ୍ସଟକୁ କଟ୍ କରିନେଉଛି। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ପୁଣି ଆମେ ଆସିଲୁ ହୋମ୍ ସ୍କ୍ରିନ୍କୁ। ଆଣ୍ଡ ନେକ୍ସଟରେ ଆସିଗଲା ଆମର ଇଫେକ୍ଟ। ଇଫେକ୍ଟ ଉପରେ କ୍ଲିକ୍ କରିସାରିବା ପରେ ବହୁତ ସାରା କିଛି ଆପଣ ଏଠି ନିଜ ଭିଡ଼ିଓରେ ଇଫେକ୍ଟ ଦେବା ପାଇଁ ଚାହିଁବେ ଯଦି ଦେଇପାରିବେ, ତାକୁ ଆଡ଼ଜଷ୍ଟ କରିପାରିବେ, ଫିଲ୍ଟର ୟୁଜ୍ କରିପାରିବେ। ଯେମିତି ନିଜ ଭିଡ଼ିଓରେ ଫିଲ୍ଟର ଉପରେ କ୍ଲିକ୍ କରିନେବେ, ଅଲଗା ଅଲଗା ପ୍ରକାରର ଫିଲ୍ଟର ଏଠି ଅଲରେଡ଼ି ଅଛି, ଫ୍ରିରେ ୟୁଜ୍ କରିପାରିବେ। ଆଡ଼ଜଷ୍ଟମେଣ୍ଟ ଆସିଲେ ସାଇଡ଼ରେ ନିଜର ଭିଡ଼ିଓଟାକୁ ଆଡ଼ଜଷ୍ଟ ମଧ୍ୟ କରିପାରିବେ। ଓକେ, AI ଇଫେକ୍ଟରେ ଆପଣଙ୍କୁ କିଛି ଯଦି ଏଇ ଟାଇପ୍ର କିଛି ଟ୍ରେଣ୍ଡିଂ ଷ୍ଟାଇଲ୍ର ଯେଉଁ ଇଫେକ୍ଟ ଦେଖିବାକୁ ମିଳିବ, ଆପଣମାନେ ଏଇଟାକୁ ୟୁଜ୍ କରିବା ପାଇଁ ଚାହିଁବେ, ୟୁଜ୍ କରିପାରିବେ। ଏଇ ଟାଇପ୍ର କିଛି ଟ୍ରେଣ୍ଡିଂ ଷ୍ଟାଇଲ୍ ଇଫେକ୍ଟ, କିଛି ପ୍ରିମିୟମ୍ ଦେଖିବାକୁ ମିଳିବ, ଯେଉଁଟାକି ତଳେ କଲରିଂ ଦେଖିବାକୁ ମିଳିବ ନା ତଳେ, ସେଇଟା ପ୍ରିମିୟମ୍, ଆଉ ଯେଉଁଟା ସବୁ ନର୍ମାଲ୍ ଦେଖୁଛି ସେଇଟା ସବୁ ଫ୍ରି। ଓକେ, ଏମିତି କିଛି ନିଜ ଭିଡ଼ିଓରେ ୟୁଜ୍ କରିବା ପାଇଁ ଚାହିଁବ ଯଦି ୟୁଜ୍ କରିପାରିବେ। ଓକେ, ଏଇ ଟାଇପ୍ର AI effect, filter ଏମିତି କିଛି ଡିଲିଟ୍ କରିନେଉଛି। ଆଣ୍ଡ ଏଇ ଭିଡ଼ିଓର ତାର ଯେଉଁ ଅଡ଼ିଓ ଅଛି, ଭଲ୍ୟୁମ୍ଟା ମୁଁ ମ୍ୟୁଟ୍ କରିନେଉଛି। ଆଣ୍ଡ ଆପ୍ଲାଏ ଟୁ ଅଲ୍ ଉପରେ କ୍ଲିକ୍ କରିନେଇକି ଯଦି କ୍ଲିକ୍ କରିନେବା, ସବୁ ଭିଡ଼ିଓ ଆମର ଅଲରେଡ଼ି ମ୍ୟୁଟ୍ ହେଇଯିବ। ଓକେ, ତ ନେକ୍ସଟରେ ଫିଲ୍ଟର ଆଣ୍ଡ ଇଫେକ୍ଟ ଆପଣ ଜାଣିଲେ। ଫିଲ୍ଟରରେ ଆପଣ ତ ସେମିତି କରିନେବେ ଆଣ୍ଡ ଇଫେକ୍ଟ ମଧ୍ୟ ସେମ୍। ତ ଏଠି ଆଡ଼ଜଷ୍ଟ କରିବେ ଭିଡ଼ିଓକୁ, ଫିଲ୍ଟର ପକାଇ ନେବେ, AI ଇଫେକ୍ଟର କିଛି ଭିଡ଼ିଓକୁ କିଛି ହାଇଲାଇଟ୍ କରିବା ପାଇଁ ଚାହିଁବେ, ସେଇଟା ୟୁଜ୍ କରିପାରିବେ। ଓକେ, ତାପରେ ଏଠି ମଧ୍ୟ ଇଫେକ୍ଟ ଅଛି। ଇଫେକ୍ଟରେ ଭିଡ଼ିଓ ଆପଣମାନେ ଏଇ ଟାଇପ୍ର କିଛି ଟ୍ରେଣ୍ଡିଂ ଷ୍ଟାଇଲ୍ର ଏଇ ଟାଇପ୍ର ଇଫେକ୍ଟ ଦେଇପାରିବେ। ଓକେ, ଭଲ୍ୟୁମ୍ଟାକୁ ମୁଁ ଜିରୋ କରିନେଉ ଟୋଟାଲ୍। ଆଣ୍ଡ ନେକ୍ସଟ ଆସିଗଲା ଆମର PIP। ଆମର ଭିଡ଼ିଓ ଉପରେ ଆପଣମାନେ ଆଉ ଗୋଟେ ଭିଡ଼ିଓ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ PIB use କରିବେ ବା ଭିଡ଼ିଓ ଉପରେ ଫଟୋ ହେଉ, ଭିଡ଼ିଓ ହେଉ, ଯାହା ବି ହେଉ, PIB ଉପରେ ଯେମିତି କ୍ଲିକ୍ କରିନେବେ, ଏଠି ଆସିଯିବ ଆପଣଙ୍କର ଗ୍ୟାଲେରୀର। ଓପନ୍ ହେଇସାରିଲା ପରେ ଯାହା ବି ଏଠି ଅନ୍ୟ କୌଣସି ଜିନିଷ ଏଠି ୟୁଜ୍ କରିବା ପାଇଁ ଚାହିଁବେ, ଫଟୋ, ଭିଡ଼ିଓ ସବୁକିଛି ୟୁଜ୍ କରିପାରିବେ। ଯେମିତିକି ମୁଁ ଦେଖିବା ପାଇଁ ଆଉ ଗୋଟେ ଭିଡ଼ିଓ ଏଠି ସିଲେକ୍ଟ କରିନେଲି। ଭିଡ଼ିଓ ଉପରେ ଭିଡ଼ିଓ ଆମେ ଆସିଯିବ ଏଠି। ଆପଣ ଏଇଟାକୁ ମଧ୍ୟ ୟୁଜ୍ କରିପାରିବେ ଆଣ୍ଡ ଏଇ ଭିଡ଼ିଓଟାକୁ ମଧ୍ୟ ଏଡ଼ିଟିଂ କରିପାରିବେ। PIB ଆସିଲା ପରେ ମେନ୍ ଲେୟାର୍ ଛାଡ଼ିକି ଆଣ୍ଡ ସେକେଣ୍ଡ ଲେୟାର୍ ଆସିଗଲା, ତାର ଉପରେ ଯାହା କାମ କରିବେ ଏଠି ସବୁ ଆସିଯିବ। ନ୍ୟୁ ଲେୟାରରେ ଓପନ୍ ହେଇସାରିଲା ପରେ, ଓକେ, ତା ଉପରେ ମଧ୍ୟ ନ୍ୟୁ ଲେୟାର୍ ଓପନ୍ କରିନେଇକି ଆପଣମାନେ PIB ପୁଣି ପ୍ଲସ୍ PIB ଯିବେ ଯଦି, ପୁଣି ମଲ୍ଟିପୁଲ୍ ଫାଇଲ୍ ଆପଣମାନେ ଡାଉନଲୋଡ଼୍ କରିପାରିବେ, ମାନେ ଏଠି ୟୁଜ୍ କରିପାରିବେ। ତିନି ଚାରୋଟି ଲେଭେଲର ଆପଣମାନେ ଲେୟାର୍ ଆଡ଼୍ କରିନେଇକି ଏଡ଼ିଟିଂ କରିପାରିବେ। ତ ଯେମିତି ଆପଣମାନେ ଦେଖନ୍ତୁ, ଅନ୍ ହାଇଲାଇଟ୍ ହେଇଗଲା, ତ ଆମେ ତାରି ଉପରେ କ୍ଲିକ୍ କରିନେଲେ ହାଇଲାଇଟ୍ ହେଇଗଲା ସବୁ ଟୁଲ୍ ଗୁଡ଼ିକ। ତ ଏଇ ଭିଡ଼ିଓକୁ ଆପଣମାନେ କ'ଣ ଏଡ଼ିଟିଂ କରିବେ? ଏଠି ଯିବେ, ଟ୍ରିମ୍ ଯିବେ, ସ୍ପ୍ଲିଟ୍, ଡିଲେଟ୍, ସବୁକିଛି, ଆନିମେସନ୍ ସବୁକିଛି ଏଠି ଅଛି। ଆପଣମାନେ ଏଇଟାକୁ ମଧ୍ୟ ୟୁଜ୍ କରିପାରିବେ, ଯେଉଁଟାକି ନର୍ମାଲି ଆମେ ଆଗକୁ ଶିଖିବା। ଓକେ, ଏଇଟା ମଧ୍ୟ ନର୍ମାଲି ଆପଣମାନେ PIB ଆଡ଼୍ କରିକି ତିନି ଚାରିଟି ଲେୟାର୍ ଆମେ ପର୍ଯ୍ୟନ୍ତ ଏଥିରେ ଏଡ଼ିଟିଂ କରିପାରିବେ। ତ ଏଇଟା ମୁଁ ଡିଲେଟ୍ କରିନେଉଛି। ବାସ୍, ଏମିତି ରଖିନେଇକି ସ୍ପ୍ଲିଟ୍ ମାରିନେଲି ଆଣ୍ଡ ଡିଲେଟ୍ କରିନେଲେ ରାଇଟ୍ ସାଇଡ଼୍ ସବୁ। ଓକେ, PIB ଆମକୁ ଆଗକୁ କାମକୁ ଆସିବ। ତ ନେକ୍ସଟ ପ୍ରି କଟ୍ ଯେଉଁଟା ଅପସନ୍ ଅଛି, ଏଠି ବେଶୀ ୟୁଜ୍ ହେବ ନାହିଁ। ଆପଣ ନର୍ମାଲି ଆପଣ ଯେଉଁଟାକି ଆମେ କଟ୍ ପାକ୍ କରୁଛେ, ସେଇଟା ମଧ୍ୟ ଏଠି ଆପଣ ଯାଇକି କରିପାରିବେ। ପ୍ରି କଟ୍ ଯିବେ, ଟ୍ରିମ୍ ଯିବେ, କେଉଁଠି ପର୍ଯ୍ୟନ୍ତ କେତେ କଟ୍ କରିବା ପାଇଁ ଚାହିଁବେ, ଏଇଟା ମଧ୍ୟ ଏଠି ୟୁଜ୍ କରିପାରିବେ। ମଝିରେ କଟ୍ ଅଛି, ଯେଉଁଟାକି ଆମେ ଏଠି ବେଶୀ କିଛି ଆମର ଆବଶ୍ୟକ ନାହିଁ। ସ୍ପ୍ଲିଟ୍ ମଧ୍ୟ ଅଛି, ଆମେ ଏଠି ମଧ୍ୟ ସେଇ କାମ କରିପାରିବା, ଯେଉଁଟାକି ସ୍ପ୍ଲିଟ୍ର ଅପସନ୍ ଅଛି। ଓକେ, ରାଇଟ୍ ସାଇଡ଼୍ରୁ କଟ, ଲେଫ୍ଟ ସାଇଡ଼୍ରୁ ଏଇଭଳି ଭାବରେ କଟିପାରିବେ। ଓକେ, ତାକୁ ମଧ୍ୟ ବ୍ୟାକ୍ କରିନେଉଛି। ସ୍ପ୍ଲିଟ୍ ମାରିନେବେ ଆଣ୍ଡ ଏଇଟାକୁ କ୍ଲିକ୍ କରିନେଇକି ଡିଲେଟ୍ କରିପାରିବେ। ଏଇଭଳି ଭାବରେ ଯେତେ ଗୁଡ଼ିଏ ସବୁ ଭିଡ଼ିଓ ଆପଣ ଅଛି, ଏଇଭଳି ଭାବରେ ସ୍ପ୍ଲିଟ୍ କରିକି ଡିଲେଟ୍ କରିପାରିବେ। ସେଇଟା ମଧ୍ୟ ପ୍ରି କଟ୍ ସେଠି ମଧ୍ୟ ଦେଖିବା ପାଇଁ ମିଳୁଛି। ସ୍ପ୍ଲିଟ୍ର କାମ ଆପଣମାନେ ଏଇଭଳି ଭାବରେ କରିପାରିବେ। ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ରାଇଟ୍ ସାଇଡ଼୍ରୁ କଟ୍ କରିବା ପାଇଁ ଚାହିଁବେ କି ଲେଫ୍ଟ ସାଇଡ଼୍ରୁ କଟ୍ କରିବା ପାଇଁ ଚାହିଁବେ, ଏଇଭଳି ଭାବରେ କଟ୍ କରିପାରିବେ। ଓକେ, ତା ସହିତ ଆସିଲା ଡିଲେଟ୍ର ଅପସନ୍। ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ଡିଲେଟ୍ କରିନେବେ, ଏ କ୍ଲିପ୍ଟା ଡିଲେଟ୍ ହେଇଯିବ। ଓକେ, ଏଠି ଉପରେ ଦେଖିବାକୁ ମିଳିବ ରେଡୁ ଆଣ୍ଡ ଅନଡୁ, ଯେଉଁଟାକି ବ୍ୟାକ୍ର ଅପସନ୍ ଅଛି। ଓକେ, କ୍ଲିକ୍ କରିନେଲେ ଯେଉଁଟା ଭୁଲ ହେଇଯିବ ଯଦି, ଆପଣମାନେ ଏଠି ବ୍ୟାକ୍ କରିପାରିବେ। ଯଦି ଆପଣ ଚାହିଁବେ ପୁଣି ସେଇଟାକୁ ଆଉଥରେ କରିବା ପାଇଁ, ଏଇଟା ମଧ୍ୟ ୟୁଜ୍ କରିପାରିବେ। ଓକେ, ଅନଡୁ, ରେଡୁ ଆପଣମାନେ ଏଇଟାକୁ ୟୁଜ୍ କରିପାରିବେ। ତା ସହିତ ଭଲ୍ୟୁମ୍ର ଅପସନ୍ ଅଛି। ଡିଲେଟ୍ କରିସାରିବା ପରେ ଆମେ ଆସିଗଲା, ଆମେ ଭଲ୍ୟୁମ୍କୁ ଆସିଯିବା। ଭଲ୍ୟୁମ୍କୁ ଯେମିତି ଆସିଯିବେ, ଆପଣଙ୍କର ଯେତେ ଗୁଡ଼ିଏ ସବୁ ମିଡ଼ିଆ ୟୁଜ୍ କରିଛନ୍ତି ତଳେ ତାର ସବୁ ଦେଖିବାକୁ ମିଳିବ। ତ ତାର ଭଲ୍ୟୁମ୍ଟାକୁ ଜିରୋ କରିପାରିବେ ଆପଣମାନେ ଏଠି। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ ଆଣ୍ଡ ଏ ଯେଉଁ ଭିଡ଼ିଓଟା ଆପଣ ଚାହିଁବେ ମ୍ୟୁଟ୍ କରିସାରିବା ପରେ ତାର ଅଡ଼ିଓଟା ଏକ୍ସଟ୍ରାକ୍ଟ କରିବା ପାଇଁ, ତ ଅଡ଼ିଓ ମଧ୍ୟ ଏକ୍ସଟ୍ରାକ୍ଟ ଯଦି କରିନେବେ, ତ ଭଲ୍ୟୁମ୍ଟା ଦେଇକି ଅଡ଼ିଓ ଏକ୍ସଟ୍ରାକ୍ଟ କଲା ପରେ ତା ତଳେ ଅଡ଼ିଓ ଆସିଯିବ। ଆପଣମାନଙ୍କୁ ଏଇ ଭିଡ଼ିଓକୁ ଆଉ ଅଡ଼ିଓ ୟୁଜ୍ କରିବା ପାଇଁ ପଡ଼ିବନି, ଅଡ଼ିଓ ତଳେ ଆସିଯିବ ଲେୟାରରେ। ଓକେ, ଦେଖେଇ ଦେଉଛି ମୁଁ। ଏକ୍ସଟ୍ରାକ୍ଟ ଅଡ଼ିଓ ଯେମିତି କ୍ଲିକ୍ କରିନେବେ, ଏଇ ଭିଡ଼ିଓର ଅଡ଼ିଓ ନାହିଁ, ତ ସେଥିପାଇଁ ଏକ୍ସଟ୍ରାକ୍ଟ ଅଡ଼ିଓ କ୍ଲିକ୍ କରିନେଲେ ତାର ଅଡ଼ିଓଟା ଲେୟାରରେ ଆସିଯିବ। ଓକେ, ଯେମିତି ଆପଣ ଏଠି ଅଡ଼ିଓ ଉପରେ କ୍ଲିକ୍ କରିନେବେ ଯଦି, ତ ସେଇ ଲେୟାରରେ ଦେଖିବା ପାଇଁ ମିଳିଯିବ। ଆମେ ଏଇଟାକୁ କଟ୍ କରିନେବା। ଓକେ, ତ ନେକ୍ସଟରେ ଆମେ ଏଠି କ'ଣ କରିନେବା? ଭଲ୍ୟୁମ୍ ଗଲା ପରେ ବ୍ୟାକଗ୍ରାଉଣ୍ଡ ଆସିଯିବ। ବ୍ୟାକଗ୍ରାଉଣ୍ଡ ଉପରେ ଯେମିତି କ୍ଲିକ୍ କରିନେବେ, ଆପଣମାନଙ୍କର ଭିଡ଼ିଓରେ କ'ଣ ବ୍ୟାକଗ୍ରାଉଣ୍ଡ ରହିବ, ସେଇଟା ମଧ୍ୟ ଏଠି ସିଲେକ୍ଟ କରିପାରିବେ। ଯେମିତି ବହୁତ ସାରା କିଛି ଏଠି ଦେଖିବା ପାଇଁ ମିଳୁଛି। ଓକେ, ବ୍ୟାକଗ୍ରାଉଣ୍ଡ ଶୋ କରୁନି କାହିଁକି? ଦେଖନ୍ତୁ, ଆମେ ଯଦି ଭିଡ଼ିଓକୁ ଆମେ ସ୍ମଲ୍ କରିନେବା, ବ୍ୟାକଗ୍ରାଉଣ୍ଡ ଏଠି ଯାହା ରହିବ ଆପଣ ସେଇଟାକୁ ୟୁଜ୍ କରିପାରିବେ ଏଇ ଟାଇପ୍ର କିଛି। ଓକେ, ବ୍ୟାକଗ୍ରାଉଣ୍ଡ ରହିବା ପାଇଁ ସ୍ପେସ୍ ଦରକାର ନା, ସେଥିପାଇଁ ଭିଡ଼ିଓକୁ ଯଦି ସ୍ମଲ୍ କରିନେବେ, ତ ଆପଣଙ୍କର ଦେଖିବା ପାଇଁ ମିଳିବ ଏଇ ଟାଇପ୍ର କିଛି ମଲ୍ଟିପୁଲ୍ କଲର୍ର ବ୍ୟାକଗ୍ରାଉଣ୍ଡ ଆଣ୍ଡ ପ୍ରିମିୟମ୍ ରହିବ ଆଣ୍ଡ କିଛି ପ୍ୟାଟର୍ନ ରହିବ, ଏମିତି ଟେକ୍ସଚର୍ ରହିବ, ବହୁତ ଭଲ। ଆଣ୍ଡ ଏଇଟାକୁ ୟୁଜ୍ କରିକି ନିଜ ଭିଡ଼ିଓକୁ ଆଉ ଟିକେ ହାଇଲାଇଟ୍ କରିପାରିବେ। ତା ସହିତ ଇମେଜ୍ ମଧ୍ୟ ଏଠି ଆଡ଼୍ କରିପାରିବେ। ଇମେଜ୍ ଉପରେ କ୍ଲିକ୍ କରିନେଇକି ବ୍ୟାକଗ୍ରାଉଣ୍ଡରେ ଯଦି କୌଣସି ଇମେଜ୍ ଦେବା ପାଇଁ ଚାହିଁବେ, ତ ଇମେଜ୍ ଦେଇକି ଆଡ଼୍ କରିପାରିବେ ଏଇ ଟାଇପ୍ର କିଛି। ଓକେ, ତ ନେକ୍ସଟରେ ଆମେ ଜାଣିବା ଆମର ଭିଡ଼ିଓକୁ ସ୍ପିଡ଼ି ଆଣ୍ଡ ଫାଷ୍ଟ କିପରି ଭାବରେ କରିପାରିବା। ତ ଭିଡ଼ିଓ ଉପରେ କ୍ଲିକ୍ କରିନେବେ ଆଣ୍ଡ ସ୍ପିଡ଼ ଉପରେ କ୍ଲିକ୍ କରିନେବେ। ଏଠି ଦେଖିବା ଷ୍ଟାଣ୍ଡାର୍ଡ଼ ଗୋଟେ ଅଛି। ଗୋଟେ ଭିଡ଼ିଓଟାକୁ ନର୍ମାଲ୍ ଟାଇପ୍ର, ଯଦି ଟୋଟାଲ୍ ଭିଡ଼ିଓକୁ ସ୍ଲୋ କରିବେ, ଏଇଟା ୟୁଜ୍ କରିପାରିବେ, ବା ଟୋଟାଲ୍ ଭିଡ଼ିଓକୁ ଫାଷ୍ଟ କରିବେ, ଏଇଟା ୟୁଜ୍ କରିବେ। ଯଦି ଆପଣ ଫାଷ୍ଟ ଉପରେ କ୍ଲିକ୍ କରିନେଲେ, ଆମର ଭିଡ଼ିଓ ଟୋଟାଲ୍ ଗୋଟିଏ ଲାଇନ୍ରେ ଫାଷ୍ଟ ହେଇଯିବ, ବା ଯେତିକି ଆପଣ ସ୍ପିଡ଼ ଦେଇଥିବେ ସେତିକି ଲାଇନ୍ରେ ହେଇଯିବ। ନର୍ମାଲ୍ କରିନେଉଛି ମୁଁ। ଆଣ୍ଡ ଏଠି କର୍ଭ ଉପରେ କ୍ଲିକ୍ କରିନେଉଛି। ଯେମିତି କର୍ଭ କରିନେଲି, ଆମେ ଏଠି ନିଜର ଭିଡ଼ିଓଟାକୁ ସ୍ଲୋ କରିପାରିବା, ୱିଥ୍ ଫାଷ୍ଟ ମଧ୍ୟ କରିପାରିବା। ରିଲ୍ସ ଭିଡ଼ିଓରେ ଆପଣ ଏଇଟା ୟୁଜ୍ କରିବେ। ଫାଷ୍ଟ ଟିକେ ଯଦି ଉପରୁ ନେବେ, ଆପଣ ଏଇ ଯେଉଁ ପଏଣ୍ଟଟାକୁ ଭିଡ଼ିଓ ଆମର ସ୍ପିଡ଼ ହେଇଯିବ। ଆଣ୍ଡ ଯଦି ଏଇଟା ତଳୁ ଆଣିବେ, ତ ଭିଡ଼ିଓ ଆମର ସ୍ଲୋ ହେଇଯିବ। ଏଠି ଆପଣ ଏଠି ପଏଣ୍ଟ ଦେଖିବାକୁ ମିଳୁଛି 0.5, ଓକେ, 0.5x। And ଯଦି ଗୋଟେ ହାଇଲାଇଟ୍ ଉପରୁ ନେବେ ତ 1 ରହିବ। ଓକେ, 1 ଏକ୍ସରେ। ଯଦି ଗୋଟେ ଫାଷ୍ଟ ନେବେ, 2x, 3x, 4x ଏମିତି କିଛି ହେଇଯିବ। ଓକେ, ତ ଆମେ ଏଠି ପ୍ଲେ କରିବା ଭିଡ଼ିଓ, ଏମିତି ଦେଖିବାକୁ ମିଳିବ। ଓକେ, ଫାଷ୍ଟ ଟିକେ ସ୍ପିଡ଼ ହେବ ଆଣ୍ଡ ଧୀରେ ଧୀରେ ସ୍ଲୋ ହେବ, ତାପରେ ନର୍ମାଲ୍ ଚାଲିବ ଏମିତି କିଛି। ଏଇଭଳି ଭାବରେ ଆପଣମାନେ ନିଜର ଭିଡ଼ିଓକୁ ସ୍ଲୋ ଆଣ୍ଡ ଫାଷ୍ଟ ୟୁଜ୍ କରିପାରିବେ। ତା ସହିତ ସ୍ମୁଥ୍, ଯଦି କିଛି ଭିଡ଼ିଓ ଆପଣଙ୍କ ବେଶୀ ସ୍ଲୋ କରିନେଲେ ଭିଡ଼ିଓ ଆପଣଙ୍କର ଲ୍ୟାଗ୍ କରିବ, ରହି ରହି ପ୍ଲେ ହେବ। ଦେଖନ୍ତୁ, ରହି ରହି ପ୍ଲେ ହେଲା। ଯଦି ଏଠି ସ୍ମୁଥ୍ ଉପରେ କ୍ଲିକ୍ କରିନେବେ, ଭିଡ଼ିଓ ଆପଣଙ୍କର ଟୋଟାଲ୍ ସ୍ମୁଥ୍ରେ ହିଁ ଚାଲିବ। ଓକେ, ୟା ଉପରେ କ୍ଲିକ୍ କରି ରାଇଟ୍ ଉପରେ ଯେମିତି କ୍ଲିକ୍ କରିନେବେ, ଇଏ କିଛି ଟାଇମ୍ ନେବ, ପ୍ରୋସେସିଂ ନେବ ଆଣ୍ଡ ଭିଡ଼ିଓ ଆପଣଙ୍କର ପୁରା ସ୍ମୁଥ୍ ଚାଲିବ। ଏମିତି କିଛି ଏଟାକୁ ୟୁଜ୍ କରିବେ। ତା ସହିତ ସାଇଡ଼୍ରେ ଦେଖିବାକୁ ମିଳିବ ପ୍ରିସେଟ୍ ଅପସନ୍ ଅଛି। ତାରି ଉପରେ ଯେମିତି କ୍ଲିକ୍ କରିନେବେ, ବହୁତ ସାରା କିଛି ପ୍ରିସେଟ୍ ଦେଖିବାକୁ ମିଳିବ। ଏଇ ଟାଇପ୍ରେ କିଛି ନିଜର ଭିଡ଼ିଓକୁ ସ୍ଲୋ ଆଣ୍ଡ ଫାଷ୍ଟ ଏଇ ଟାଇପ୍ରେ କିଛି କରିପାରିବେ। ସିଏ ଅଟୋମେଟିକ୍ ପ୍ରିସେଟ୍ ବନେଇ ଦେଇଛି, ଆପଣଙ୍କ ଅନୁସାରେ ଖାଲି ବାସ୍ ୟୁଜ୍ କରିପାରିବେ। ନର୍ମାଲ୍ ନିଜେ ଆପଣଙ୍କ ଅନୁସାରେ ମଧ୍ୟ କରିପାରିବେ। ତ ଏଇଟା ମୁଁ ନର୍ମାଲ୍ ରଖିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ଆଣ୍ଡ ଦେଖିବାକୁ ମିଳିବ ରାଇଟ୍ ସାଇଡ଼୍ରେ ଆନିମେସନ୍। ଆନିମେସନ୍ ଉପରେ ଯେମିତି କ୍ଲିକ୍ କରିନେବେ, ଆପଣଙ୍କର ଭିଡ଼ିଓକୁ ଆମେ ଯେତେବେଳେ ଟ୍ରାନଜିସନ୍ ମଝିରେ ମଝିରେ ଦେବା, ଓକେ, ଟ୍ରାନଜିସନ୍ ପରେ ଏଇଟା ତ ଲଙ୍ଗ୍ ଭିଡ଼ିଓ ହେଇଗଲା। ଓକେ, ଯଦି ସ୍ପ୍ଲିଟ୍ ମାରି ନେଇକି ଆମେ ଯଦି ଏଟାକୁ ୟୁଜ୍ କରିବା, ଭିଡ଼ିଓରେ ଆମ ବିଟ୍ ଅନୁସାରେ ଏଟାକୁ ଟ୍ରାନଜିସନ୍ ହିସାବରେ ମଧ୍ୟ ଆଡ଼୍ କରିପାରିବା। ତାରି ଉପରେ କ୍ଲିକ୍ କରିନେଇକି ସ୍ପ୍ଲିଟ୍ ମାରିନେଲି ମୁଁ, ଭିଡ଼ିଓ କଟ୍ ହେଇଗଲା। ଆନିମେସନ୍ ଉପରେ କ୍ଲିକ୍ କରିନେଲି। ଆଣ୍ଡ ଯଦି ଏଠି ଫେଡ଼୍ ବା ଏମିତି କିଛି ସେକ୍ ୟୁଜ୍ କରିବା, ତ ଭିଡ଼ିଓ ଆପଣଙ୍କର ଏମିତି ହେଇଯିବ କିଛି। ଓକେ, ଏଇ ଟାଇପ୍ରେ କିଛି ଭିଡ଼ିଓକୁ ଆନିମେସନ୍ ୟୁଜ୍ କରିପାରିବେ। ମଲ୍ଟିପୁଲ୍ ଫଟୋରେ ସ୍ପିଡ଼ରେ ଯଦି କରିବେ, ସ୍ପିଡ଼ରେ ମାନେ ବହୁତ ସାରା କିଛି କଟ୍ ଦେଇକି ବହୁତ ସାରା କିଛି ଏଇ ଇଫେକ୍ଟ ୟୁଜ୍ କରିବେ, ତ ମସ୍ତ ଲାଗିବ। ତ ଏଇ ଟାଇପ୍ରେ ଆପଣମାନେ ନିଜରେ ଭିଡ଼ିଓ ମାନଙ୍କର ସବୁ ଟ୍ରାନଜିସନ୍ ରିଲ୍ସ ଭିଡ଼ିଓ ଦେଖିଥିବେ ବା ନିଜ ଭିଡ଼ିଓରେ ଏଇ ଟାଇପ୍ରେ କିଛି ଇନ୍ ଆନିମେସନ୍, ଆଉଟ୍ ଆନିମେସନ୍ ଲଗେଇ ପାରିବେ। ଓକେ, କମ୍ବୋ ମଧ୍ୟ ଅଛି, ଯେଉଁଟାକି ଆପଣ ଏଇ ଟାଇପ୍ରେ ହେଇଯିବ। ଲୁପ୍ ମଧ୍ୟ ଅଛି। ଅନ୍ୟ ଅନ୍ୟ ଜାଗାରେ ଏଇଟାକୁ ୟୁଜ୍ ହୁଏ, ଆପଣମାନେ ଆଗକୁ ଜାଣିପାରିବେ। ଓକେ, ନିଜେ ଯେତେବେଳେ ଏଡ଼ିଟିଂ କରିବେ, ବହୁତ ଇଜିରେ ଜାଣିପାରିବେ। ତ ନେକ୍ସଟରେ ଆପଣମାନେ ଏଠି ଆସିଯିବ AI cut, ଯେଉଁଟାକି ଏଆଇରେ ଏଟାକୁ ବନିଆ ହେଇଛି। ଓକେ, ନୂଆ ଟୁଲ୍ ଆସିଛି, ଯେଉଁଟାକି ଆପଣ ଏଠି ମଧ୍ୟ ୟୁଜ୍ କରିପାରିବେ। ତାରି ଉପରେ କ୍ଲିକ୍ କରିନେଲେ ଅଡ଼ିଓ ଅନୁସାରେ ଅଟୋମେଟିକ୍ ସେଇଟା କଟ୍ କରିନେବ। ଓକେ, ତ ସେଇଟା ଆମେ ଛାଡ଼ିନେବା, ବେଶୀ କିଛି କାମର ନୁହଁ, ଆଗକୁ ଫ୍ୟୁଚରରେ କାମରେ ଆସିପାରେ। ତ ଭଏସ୍ ଇନହାନ୍ସ, ଯଦି ଆପଣମାନେ ଅଡ଼ିଓ ଆପଣଙ୍କର ଭିଡ଼ିଓରେ ଅଛି ବା ଭଏସ୍ ଓଭର ଭିଡ଼ିଓ ବନେଇଛନ୍ତି, ତ ଭଏସ୍ଟାକୁ ଇନହାନ୍ସ କରିବା ପାଇଁ ସେଇଟାକୁ ୟୁଜ୍ କରିପାରିବେ। ଓକେ, ଆପଣଙ୍କ ପାଖରେ ନିଜର ଭଏସ୍ ଭିଡ଼ିଓ ଥିବା ଦରକାର। ଭଏସ୍ ଇନହାନ୍ସ ଉପରେ ଯେମିତି କ୍ଲିକ୍ କରିନେବେ, ଭିଡ଼ିଓରେ ଯଦି ଅଡ଼ିଓ ଥିବ, ତ ନିହାତି ଭାବରେ ଭଏସ୍ ଇନହାନ୍ସ ଅପସନ୍ ଆସିଯିବ, ଯେଉଁଟାକି ମୁଁ ଏଠି ଦେଖେଇ ଦେଉଛି ଆଉ ଥରେ। ଓକେ, ଏଠି କ୍ଲିକ୍ କରିସାରିଲା ପରେ ଏଇରେ ଭିଡ଼ିଓର ଅଡ଼ିଓ ଅଛି, ତ ଆମେ ଭଏସ୍ ଇନହାନ୍ସ ଉପରେ କ୍ଲିକ୍ କରିନେବା। ତ ବହୁତ ସାରା କିଛି ଆପଣଙ୍କୁ ଭଏସ୍ ଇନହାନ୍ସ ପାଇଁ ଦେଖିବାକୁ ମିଳିବ, background only, strong, slide, okay, slide strong, ଏମିତି କିଛି ଦେଖିବାକୁ ମିଳୁଛି। ଆପଣମାନେ ଏଟାକୁ ନିଜେ ୟୁଜ୍ କରିବେ, ଭଏସ୍ ଓନ୍ଲି। ଓକେ, ତ କେବଳ ଭଏସ୍ ଦେଖିବାକୁ ମିଳିବ। ତାପରେ ସହିତ ଏଇଟା ଆସୁଛି କ'ଣ ନା ଇନସର୍ଟ ପ୍ରୋରେ ଆସୁଛି, ଯେଉଁଟାକି ଏଟାକୁ ବେଶୀ ୟୁଜ୍ କରିବା ପାଇଁ ପଡ଼ିବନି ଆମକୁ, ଆମେ ଏଇଟା କଟ୍ କରିପାରିବା। ଓକେ, କାରଣ ଏଇଟା ସେ ପ୍ରୋରେ ଆସୁଛି, ତ ଏଇଟା ମୁଁ କଟ୍ କରୁଛି, ପ୍ରାୟ ଏଇଟା ୟୁଜ୍ ବି ହୁଏ ନାହିଁ। ଓକେ, ତ ନେକ୍ସଟରେ ଆମେ ଆସିଲେ ଏଟା କ୍ରପ୍କୁ। ତ କ୍ରପ୍ କିପରି ଭାବରେ କରିବା? ତ ଏମିତି କ୍ଲିକ୍ କରିନେଇକି ଆପଣଙ୍କ ଭିଡ଼ିଓକୁ ଆଉ କିଛି କଟ୍ କରିବା ପାଇଁ ଚାହିଁବେ, କିଛି ସ୍ପେସ୍କୁ ମାନେ କିଛି ଅଲଗା ପଏଣ୍ଟ ଦେବା ପାଇଁ, ଦେଖିବା ପାଇଁ ଚାହିଁବେ, କଟ୍ କରିବେ, ଏଇ ଟାଇପ୍ର କିଛି କ୍ରପ୍ କରିକି ନିଜ ଭିଡ଼ିଓକୁ ଅଲଗା ଅଲଗା ଟାଇପ୍ର ରେସିଓ ମଧ୍ୟ ସିଲେକ୍ଟ କରିପାରିବେ। ଓକେ, ଏମିତି କିଛି କରିକି କ୍ରପ୍ କରିପାରିବେ। ଓକେ, ପିଆଇପିରେ ଆଉ ଗୋଟେ ଭିଡ଼ିଓ ଅଛି, ଯେଉଁଟାକି ଏଠି ଶୋ କରୁଛି, କିନ୍ତୁ ଆପଣଙ୍କୁ ଦେଖିବାକୁ ମିଳୁଛି ଏଇ ଟାଇପ୍ର। ଓକେ, ଅଲଗା ଅଲଗା ଷ୍ଟାଇଲ୍ରେ ଯଦି ଦରକାର ପଡ଼ିବ, ଏଇଟା ଆପଣମାନେ ୟୁଜ୍ କରିବା ପାଇଁ ପଡ଼ିବ, ତାହେଲେ ନିହାତି ଭାବରେ ୟୁଜ୍ କରିବେ। ତ କ୍ରପ୍ ଯାଇକି ମୁଁ ଏଇଟାକୁ ନର୍ମାଲ୍ କରିନେଉଛି। ଓକେ, ତ ନେକ୍ସଟରେ ଆସିଗଲା ସୁଇଚ୍। ଏଇଟା ଯଦି ସୁଇଚ୍ ଅପସନ୍ ଉପରେ କ୍ଲିକ୍ କରିନେବେ, ଏଇ ଯେଉଁ ଭିଡ଼ିଓଟା ଆମର ଅଛି, ଏଇଟା ପଡ଼ିବ ଲେୟାରକୁ। ଓକେ, ମାନେ ପିଆଇପି ଲେୟାରକୁ, ତା ତଳେ କିଛି ଆସିବନି, ତା ଉପରେ ଲେୟାରକୁ ଏଇଟାକୁ ଆମେ ୟୁଜ୍ କରିକି ଆଗକୁ ପଛକୁ କରିପାରିବା। ଓକେ, ଏଇଟାକୁ ମଧ୍ୟ ବେଳେବେଳେ ୟୁଜ୍ରେ ଆସେ। ତ ମୁଁ ବ୍ୟାକ୍ କରିନେଉଛି। ତାପରେ ଆସିଗଲା ଇନହାନ୍ସ। ଇନହାନ୍ସ ଉପରେ କ୍ଲିକ୍ କରିନେଲେ ଆପଣମାନେ ଏଇଟାକୁ ନିଜର ଭିଡ଼ିଓଟାକୁ ଆଉ ଟିକେ କ୍ଲାରିଟି କରିପାରିବେ, ଇନହାନ୍ସ କରିପାରିବେ। ଓକେ, 3 free uses ଅଛି, ଯେଉଁଟାକି ପ୍ରିମିୟମ୍ ମାଗିବ, ତ ଆମେ ଏଟାକୁ କଟ୍ କରିନେବା। ଭିଡ଼ିଓକୁ ଇନହାନ୍ସ କରିବା ପାଇଁ ଏଇଟା ୟୁଜ୍ କରିପାରିବେ। ତା ସହିତ ଷ୍ଟାବିଲାଇଜର୍, ଭିଡ଼ିଓ ଯଦି ବହୁତ ସାରା କିଛି ସେକ୍ ଅଛି, କ୍ୟାମେରାରେ ୟୁଜ୍ କରୁଛନ୍ତି ଆପଣମାନେ, ବହୁତ ସାରା ସେକ୍ ଅଛି, ତ ଷ୍ଟାବିଲାଇଜର୍ ୟୁଜ୍ କରିପାରିବେ। ଓକେ, ମଷ୍ଟ, ଲୋ, ଷ୍ଟାଣ୍ଡାର୍ଡ଼ ଅଛି, ଏଇଟା ମଧ୍ୟ ୟୁଜ୍ କରିପାରିବେ। ଭିଡ଼ିଓ ଯଦି ସେକ୍ ଅଛି, ବହୁତ ସାରା କିଛି ସେକ୍ ଅଛି, ଆଉ ଆପଣ ଚାହୁଁଛନ୍ତି ଷ୍ଟାଣ୍ଡାର୍ଡ଼ ମାନେ ସେଇଟାକୁ ଷ୍ଟାବିଲାଇଜ୍ କରିବା ପାଇଁ, କ୍ୟାମେରା କଲାବେଳେ ଷ୍ଟାବିଲାଇଜ୍ କମ୍ ଯାହାର ଥିବ ଯଦି, ତ ସେଇଟାକୁ ଏଇଟାକୁ ୟୁଜ୍ କରିକି ଷ୍ଟାବିଲାଇଜର୍କୁ ଆପଣ ନିଜ ଭିଡ଼ିଓକୁ ଷ୍ଟେବଲ୍ କରିପାରିବେ। ତା ସହିତ କଟ୍ଆଉଟ୍ ଅଛି, ଯେଉଁଟାକି କଟ୍ଆଉଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ ଯଦି ଆପଣମାନେ କଟ୍ଆଉଟ୍, ତା ସହିତ କ୍ରୋମା, ଭିଡ଼ିଓ ଉପରେ ଭିଡ଼ିଓ ଯଦି ୟୁଜ୍ କରିବେ, କଟ୍ଆଉଟ୍ କରିପାରିବେ। ବଡି ଯଦି ଆପଣଙ୍କର ଥିବ ତ ବ୍ୟାକଗ୍ରାଉଣ୍ଡ କଟ୍ କରିପାରିବ। ତା ସହିତ କ୍ରୋମା, ଯଦି ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ଗ୍ରୀନ୍ ସ୍କ୍ରିନ୍ ଅଛି, ତ ଗ୍ରୀନ୍ ସ୍କ୍ରିନ୍ ହଟାଇବା ପାଇଁ କ୍ରୋମା ମଧ୍ୟ ୟୁଜ୍ କରିପାରିବେ। ଓକେ, ଯଦି କିଛି ଏଠି ଯେକୌଣସି କଲର୍କୁ ଆପଣ ଏଠି ସିଲେକ୍ଟ କରିନେବେ, ତ ସେଇଟାକୁ ତା ଷ୍ଟ୍ରେନ୍ଥ ବଢ଼େଇ ନେବେ, ସେଇଟାକୁ ହଟିଯିବ। ଓକେ, ହଟିଗଲେ ତା ବ୍ୟାକଗ୍ରାଉଣ୍ଡ ସେଇଟା ବ୍ଲାକ୍ ହେଇଯିବ ବା ମାନେ ବ୍ୟାକଗ୍ରାଉଣ୍ଡରେ ଯେଉଁଟା ଥିବ ସେଇଟା ଦେଖିବା ପାଇଁ ମିଳିବ। ଗ୍ରୀନ୍ ସ୍କ୍ରିନ୍ରେ ଏଇଟାକୁ ଆପଣମାନେ ବେଶୀ ୟୁଜ୍ କରିବେ। ତା ସହିତ ଯଦି କିଛି ନର୍ମାଲ୍ ଭିଡ଼ିଓ ଅଛି, ଆପଣମାନେ ସେଇଟାକୁ କଟ୍ଆଉଟ୍ରେ ବ୍ୟାକଗ୍ରାଉଣ୍ଡଟାକୁ କଟ୍ଆଉଟ୍ କରିବେ ଯଦି ବ୍ୟାକଗ୍ରାଉଣ୍ଡ କଟ୍ଆଉଟ୍ ହେଇଯିବ। ଓକେ, ଏଇଟା ଗଲା ପରେ ମାସ୍କ ଆସିଗଲା। ମାସ୍କ ଉପରେ କ୍ଲିକ୍ କରିନେବେ ଯଦି ଅଲଗା ଅଲଗା ଷ୍ଟାଇଲ୍ର ମାସ୍କ ଦେଖିବାକୁ ମିଳିବ। ଆପଣମାନେ ନିଜ ଭିଡ଼ିଓକୁ ମାସ୍କିଂ ୟୁଜ୍ କରିପାରିବେ। ଏଇ ଟାଇପ୍ର କିଛି ତା ଫେଦର କମେଇ ବଢ଼େଇ ପାରିବେ, ତା ସହିତ ତାର ଯେଉଁ ଷ୍ଟ୍ରେନ୍ଥ କେତେ ରହିବ ସେଇଟା ମଧ୍ୟ ହାଇଟ୍ କରିପାରିବେ। ଏଇ ଟାଇପ୍ର କିଛି ମାସ୍କ ଦେଇକି ୟୁଜ୍ କରିପାରିବେ। ବ୍ୟାକଗ୍ରାଉଣ୍ଡର କଲର୍ କ'ଣ ରହିବ ସେଇଟା ମଧ୍ୟ ସିଲେକ୍ଟ କରିପାରିବେ। ଓକେ, ଆପଣମାନେ ଏଠି କିଛି ଏମିତି କିଛି ଦେଖିବା ପାଇଁ ମିଳୁଛି। ଆମେ ଯଦି ଉପରେ ଯଦି ଅନ୍ୟ କୌଣସି ଭିଡ଼ିଓ ଏଠି ୟୁଜ୍ କରିବା ତ ଜାଣିପାରିବେ। ତ ଦେଖିନ୍ତୁ, ସେଥିପାଇଁ ମୁଁ କ'ଣ କରୁଛି, ଏଇଟାକୁ ମୁଁ ଡିଲିଟ୍ କରିନେଉଛି। ଡିଲିଟ୍ କରିସାରିଲା ପରେ PIP masking ଆମେ ଯଦି ୟୁଜ୍ କରିବା, PIP use କରିବା ବେଟର୍ ହେବ। ଏଠି କ୍ଲିକ୍ କରିନେବା ଆଣ୍ଡ ଯିବା ମାସ୍କ, ସେଇ ଅପସନ୍ରେ ଆପଣଙ୍କୁ ଲେୟାର ମଧ୍ୟ ମାନେ PIP layer ମଧ୍ୟ ଦେଖିବା ପାଇଁ ମିଳିବ। ଓକେ, ତ ମାସ୍କ ଉପରେ ଯେମିତି କ୍ଲିକ୍ କରିନେବେ, ଏଇ ଭିଡ଼ିଓଟାକୁ ଆମେ କେମିତି ଶୋ କରିବା, ଏଠି ଏଇ ଟାଇପ୍ର ଶୋ କରିବେ। ଓକେ, ଏଇ ଟାଇପ୍ର ଶୋ କରି ଏଟାକୁ ନେଇକି ଅନ୍ୟ କୌଣସି ଜାଗାରେ ୟୁଜ୍ କରିପାରିବେ। ଓକେ, ଆପଣମାନେ ବହୁତ ସାରା କିଛି ଇଫେକ୍ଟ ଏଇ ଟାଇପ୍ର ଦେଖିଥିବେ। ମାସ୍କ ଗଲା ପରେ ଅନ୍ୟ ଅନ୍ୟ ପ୍ରକାରର ଏଠି କିଛି ଷ୍ଟାର ଟାଇପ୍ର ଅଲଗା ଅଲଗା ଟାଇପ୍ର ଅଛି। ମାସ୍କିଂ ଇଫେକ୍ଟ ଦେଇକି ଆପଣମାନେ ଏଇଟାକୁ ୟୁଜ୍ କରିପାରିବେ। ଓକେ, ଏମିତି କିଛି ଉପର ମାନେ ଭିଡ଼ିଓ ଉପରେ ଭିଡ଼ିଓ ୟୁଜ୍ କରିବା ପାଇଁ ଏଟାକୁ ମାସ୍କ ଆପଣମାନେ ୟୁଜ୍ କରିପାରିବେ, ଯେଉଁଟାକି ମୁଁ ଏଠି ବ୍ଲକ୍ କରିନେଉଛି। ଓକେ, ତ ନେକ୍ସଟରେ ଆମେ ଆସିଯିବା। ମାସ୍କ ସରିଲା ପରେ ଆମେ ଆସିଯିବା ନେକ୍ସଟକୁ। ନେକ୍ସଟ ଅଛି ଓପାସିଟି। ଏଇ ଭିଡ଼ିଓର ଓପାସିଟି କ'ଣ ରହିବ ସେଇଟା ମଧ୍ୟ ଆପଣମାନେ ଏଠି ଆଡ଼ଜଷ୍ଟ କରିପାରିବେ। ଓକେ, ଓପାସିଟି କେତେ ରହିବ, କମ୍ କେଉଁଠି ଭିଡ଼ିଓରେ କମ୍ ରହିବା ଆବଶ୍ୟକ, କେଉଁଠି ଅଧିକ ରହିବା ଆବଶ୍ୟକ, ସେଇଟା ମଧ୍ୟ ଏଠି ଆଡ଼ଜଷ୍ଟ କରିବେ। ତା ସହିତ ରିପ୍ଲେସ୍, ଯଦି ଏଇ ଭିଡ଼ିଓକୁ ଆପଣଙ୍କୁ ରିପ୍ଲେସ୍ କରିବାର ଅଛି, ସେମ୍ ଷ୍ଟ୍ରେନ୍ଥ ରହିବ, ମାନେ ସେମ୍ ଲେନ୍ଥ ରହିବ ଭିଡ଼ିଓର। ଓକେ, ସବୁକିଛି ସେମ୍ ରହିବ, ବାସ୍ ଏଇ ଜାଗାରେ ଅନ୍ୟ କୌଣସି ଭିଡ଼ିଓକୁ ଆମେ ଏଠି ରିପ୍ଲେସ୍ କରିବା। ତ ଯେମିତି ରିପ୍ଲେସ୍ ଉପରେ କ୍ଲିକ୍ କରିନେବେ, ଆପଣମାନେ ଯେକୌଣସି ଭିଡ଼ିଓ ଏଠି ସିଲେକ୍ଟ କରିଥିବେ ସେଇଟା ରିପ୍ଲେସ୍ ହେଇକି ଅନ୍ୟ ଭିଡ଼ିଓରେ ଆଡ଼୍ ହେଇଯିବ, ମାନେ ସେଇ ଭିଡ଼ିଓଟାକୁ ଚେଞ୍ଜ ହେଇକି ଆଉ ଗୋଟେ ଭିଡ଼ିଓ ଆଡ଼୍ ହେଇଯିବ। ଓକେ, ବ୍ୟାକ୍ କରିନେଲେ ଦେଖିବାକୁ ମିଳୁଛି ଏଇ ଟାଇପ୍ର। ଆଣ୍ଡ ଏଇଟାକୁ ପୁଣି ଯଦି ବ୍ୟାକ୍ କରିନେଉଛି ମୁଁ, ତ ପୁଣି ଦେଖିବାକୁ ମିଳୁଛି ଏଇ ଟାଇପ୍ର। ଅଣ୍ଡୁ ରେଡୁ ଆପ୍ଲାଏ କରିବେ ତ ଭିଡ଼ିଓରେ ଏମିତି କିଛି ରିପ୍ଲେସ୍କୁ ୟୁଜ୍ କରିପାରିବେ। ତ ଭଏସ୍ ଇଫେକ୍ଟ ଆସିଗଲା। ଭଏସ୍ ଇଫେକ୍ଟ ଉପରେ ଯଦି ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଭଏସ୍ ଭୋକାଲ୍ ଦେଇଛନ୍ତି, ତ ସେ ଭଏସ୍ର ଇଫେକ୍ଟ କ'ଣ ରହିବ ସେଇଟା ମଧ୍ୟ ଏଠି ୟୁଜ୍ କରିପାରିବେ। ଆପଣ ନିଜର ଅଡ଼ିଓରେ ମଧ୍ୟ ଏଗୁଡ଼ା ସବୁ ୟୁଜ୍ କରିପାରିବେ। ବେଶୀ କାମରେ ନୁହଁ, ଥରେ ଟ୍ରାଏ କରିବେ, ଯେଉଁଠି କାମରେ ଆସିବ ତ ବେଟର୍। ତ ନେକ୍ସଟରେ ଆସିଗଲା ଆମର ଡୁପ୍ଲିକେଟ୍। ଏଇ ଭିଡ଼ିଓକୁ ଆପଣମାନେ ଚାହୁଁନ୍ତି ଡୁପ୍ଲିକେଟ୍ ଡବଲ୍ ୟୁଜ୍ କରିବା ପାଇଁ, ତ ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ, ପୁଣି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ଯେତେଟା ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ, ଭିଡ଼ିଓ ସେତେ ମଲ୍ଟିପୁଲ୍ ହେଇଯିବ। ଓକେ, ଦେଖନ୍ତୁ, ବ୍ୟାକ୍ କରିନେଲି ମୁଁ, ଡିଲିଟ୍ ହେଇଗଲା। ଓକେ, ତ ସେ ଅନୁସାରେ ଭିଡ଼ିଓକୁ ଆମେ କ'ଣ କରିବା, ରୋଟେଟର ଅପସନ୍ ଆସିଗଲା। ତ ଯେମିତି ରୋଟେଟର ଅପସନ୍ ଉପରେ କ୍ଲିକ୍ କରିନେବେ, ଭିଡ଼ିଓକୁ ଅଲଗା ଷ୍ଟାଇଲ୍ର ରୋଟେଟ୍ କରିପାରିବେ। ଓକେ, ଫ୍ଲିପ୍ ମଧ୍ୟ କରିପାରିବେ। ଫ୍ଲିପ୍ ମାନେ ଭିଡ଼ିଓ ବାଁ ବାଁରୁ, ମାନେ ଲେଫ୍ଟ ରାଇଟ୍, ରାଇଟ୍ ରୁ ଲେଫ୍ଟ, ଏମିତି କିଛି ହେଇପାରିବ। ଓକେ, ଯଦି ଆବଶ୍ୟକ ପଡ଼ିବ କରିନେବେ। ତାପରେ ଆସିଲା ଫ୍ରିଜ୍। ଫ୍ରିଜ୍ର କାମ କ'ଣ? ଆମେ ଏଠି ଫ୍ରିଜ୍ ଯେକୌଣସି ଗୋଟେ ପର୍ଟିକୁଲାର ଜାଗାକୁ ଆପଣଙ୍କର ସ୍କ୍ରିନ୍ରେ ଯାହା ଦେଖିବା ପାଇଁ ମିଳୁଛି, ସେଇଟା ହେଉଛି ଆପଣମାନେ ଫ୍ରିଜ୍ ଉପରେ କ୍ଲିକ୍ କରିନେବେ, ତ ସେଇଟା ଫ୍ରିଜ୍ ହେଇକି ଗୋଟେ ଲେୟାର ଗୋଟେ ଆଡ଼୍ ହେଇଯିବ ଆଣ୍ଡ ନ୍ୟୁ, ଓକେ, ଥମ୍ବନେଲ୍ ଗୋଟେ ଆଡ଼୍ ହେଇଯିବ ଆଣ୍ଡ ସେଇଟାକୁ ପୁରା ଫ୍ରିଜ୍ ହେଇଯିବ, ଫଟୋ ଟାଇପ୍ର ଗୋଟେ ଆଡ଼୍ ହେଇକି ରହିଯିବ। ଓକେ, ଏଇଟା ମୁଁ ଦେଖେଇ ଦେଉଛି। PIPଟାକୁ ମୁଁ ଡିଲିଟ୍ କରିନେଉଛି। ଏଟାକୁ ମୁଁ ଡିଲିଟ୍ କରିନେଉଛି ଆଣ୍ଡ ବ୍ୟାକ୍ କରିନେଉଛି। ଏଟାକୁ ଏଠି କ୍ଲିକ୍ କରିନେଇକି ଆମେ ଯେତେବେଳେ ଫ୍ରିଜ୍ ମାରିନେବା, ତ ଫ୍ରିଜ୍ ମାରିଲେ ସେଇ ଜାଗାରେ ଆଉ ଅନ୍ୟ କୌଣସି ଜାଗାରେ ଆପଣ ଚାହୁଁଛନ୍ତି ଗୋଟେ ଫଟୋ ଆଡ଼୍ କରିବା ପାଇଁ, ଫ୍ରିଜ୍ ମାରିଦେଲେ ସେ ସେଇ ଫ୍ରେମ୍ରେ ଆଉ ଗୋଟେ ଫଟୋ ଆଡ଼୍ କରିନେବ ଆଣ୍ଡ ଏଇଟା ପୁରା ଷ୍ଟେବୁଲ୍ ହେଇଯିବ। ଦେଖନ୍ତୁ, ଫଟୋ ଗୋଟେ ଏଇଟା ହେଲା, ତାପରେ ଭିଡ଼ିଓ ପ୍ଲେ ହେଲା। ଓକେ, ତ ସେଇଭଳିଆ ଭାବରେ ଫ୍ରିଜ୍କୁ ୟୁଜ୍ କରିବେ। ତାପରେ କ୍ୟାପଚର୍ ଉପରେ କ୍ଲିକ୍ କରିନେବି। ଆପଣମାନେ ଏଇଟାକୁ ଥମ୍ବନେଲ୍ରେ ୟୁଜ୍ କରିପାରିବେ। ଓକେ, ଯଦି ଆପଣ ଦରକାର ହେଲା ଏଇଟା ହେଉଛି କ୍ୟାପଚର୍ କରିବେ ଗ୍ୟାଲେରୀରେ ଫଟୋ ସେଭ୍ କରିବା ପାଇଁ, ତ ଏଇଟା ମଧ୍ୟ କରିପାରିବେ। ଓକେ, ଫ୍ରିଜ୍ରେ ଏଠି ଅଟୋମେଟିକ୍ ଆଡ଼୍ ହେଇଯିବ ଆଣ୍ଡ କ୍ୟାପଚର୍ରେ ସ୍କ୍ରିନସଟ୍ ହେଇକି ଆପଣମାନଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ଆଣ୍ଡ ଏ ରିଭର୍ସ, ଏଇ ଭିଡ଼ିଓଟାକୁ ରିଭର୍ସ କରିବା ପାଇଁ, ଓକେ, ଆପଣମାନେ ଏଇଟା ୟୁଜ୍ କରିପାରିବେ। ଯେମିତିକି ମାନେ ଷ୍ଟାର୍ଟିଂରୁ ପ୍ଲେ ହେବ, ରିଭର୍ସରେ କ'ଣ ହେବ ନା ଏଣ୍ଡରୁ ଷ୍ଟାର୍ଟକୁ ଆସିବ। ଓକେ, ମାନେ ଭିଡ଼ିଓଟା ଉଲ୍ଟା ଚାଲିବ। ଧର ଭିଡ଼ିଓଟା ଆମର ଏମିତି ଚାଲୁଛି, କିନ୍ତୁ ରିଭର୍ସ ମାରିଲେ ଭିଡ଼ିଓଟା ଆମର ଏମିତି ଚାଲିବ। ଓକେ, ବୁଝିପାରିଥିବେ, ନିଜେ ଥରେ ଟ୍ରାଏ କରିବେ, ଜାଣିପାରିବେ। ତ ଏଇଭଳିଆ ଭାବରେ ଗୋଟେ ଭିଡ଼ିଓ ମୁଁ ଆଡ଼୍ କରିନେଉଛି, ଯେଉଁଟାକି ଆମେ ରିଭର୍ସ କରି ଦେଖିବା। ଓକେ, ତ ସେଥିପାଇଁ ଆମେ PIP ଉପରେ କ୍ଲିକ୍ କରିନେଇକି ଗୋଟେ ଭିଡ଼ିଓକୁ ଆମେ ଏଠି ଆଡ଼୍ କରିନେବା। ଓକେ, ତ ଆମେ PIP ଉପରେ ପୁଣି କ୍ଲିକ୍ କରିନେବା ଆଣ୍ଡ ଏଠି ଦେଖିବାକୁ ମିଳୁଛି ନିଜର ଗ୍ୟାଲେରୀର ଭିଡ଼ିଓ, ଫଟୋ ଆଣ୍ଡ ଭିଡ଼ିଓ। ତ ଭିଡ଼ିଓ ଉପରେ ଯେମିତି ପ୍ରେସ୍ କରି ରଖିନେବେ, ଆପଣ ଦେଖିବାକୁ ମିଳୁଛି ଏଇ ଟାଇପ୍ର ଅପସନ୍, ଯେଉଁଟାକି ଆପଣ ଏଠି କଟ୍ କରିପାରିବେ ବା ଆଡ଼୍ ଉପରେ କ୍ଲିକ୍ କରିପାରିବେ। କଟ୍ ଉପରେ ଯେମିତି କ୍ଲିକ୍ କରିନେବେ, ଭିଡ଼ିଓକୁ ଟ୍ରିମ୍ ଏଇଠି ମଧ୍ୟ କରିପାରିବେ। ଆପଣ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ତ ମୁଁ ଚାହୁଁଛି ବହୁତ ସର୍ଟ ଆସିବା ଦରକାର ଆଣ୍ଡ କେଉଁ ପାର୍ଟ ମଧ୍ୟ ସେଇଟା ସିଲେକ୍ଟ କରିପାରିବେ। ଓକେ, ଏମିତି କିଛି କରିକି ଭିଡ଼ିଓରେ କ'ଣ ଅଛି ସେଇଟାକୁ ଦେଖିପାରିବେ। ଦେଖିସାରିଲା ପରେ କେଉଁ ପାର୍ଟ ଆପଣଙ୍କର ଆବଶ୍ୟକ ସେଇଟା କ୍ଲିକ୍ କରିନେଇ ରାଇଟ୍ ଉପରେ କ୍ଲିକ୍ କରିନେଲେ PIP ଦ୍ୱାରା ଏଇଟା ଆଡ଼୍ ହେଇଯିବ ଆମର ଲେୟାରରେ। ଓକେ, ଭିଡ଼ିଓଟା ଏମିତି କିଛି ଅଛି। ଆମେ ଏଇଟା ଯଦି ରିଭର୍ସ କରିନେବା, ତ ପ୍ରୋସେସିଂ ନେଲା ପରେ ଭିଡ଼ିଓଟା ଉଲ୍ଟା ଚାଲିବ। ଓକେ, ଏମିତି କିଛି ହେଇଯିବ। ତ ଏଇଟା ମୁଁ ବ୍ୟାକ୍ କରିନେଉଛି। ଭିଡ଼ିଓରେ ରିଭର୍ସ ଦେବା ପାଇଁ ଏଇଟା ୟୁଜ୍ କରିନେବେ। ଆମେ ଚାହୁଁଛନ୍ତି କି ଭିଡ଼ିଓକୁ ଆପଣମାନେ ଆଉ ସାଇଡ଼୍ରେ ଆସିଗଲା ଇଜି କଟ୍। ଓକେ, ଯେଉଁଟା କିଛି ଦେଖିବା ପାଇଁ ମିଳୁନି ଏଠି, କିନ୍ତୁ ଦେଖନ୍ତୁ ଆଉ ଗୋଟେ ମୁଁ ଏଠି ୟୁଜ୍ କରିନେଉଛି। ଇଜି ଗୋଟେ ଅଛି, ଯେଉଁଟା ସେଟାକି ଆପଣ କିପରି ୟୁଜ୍ କରିବେ? ଭିଡ଼ିଓ ଉପରେ କ୍ଲିକ୍ କରିନେଲେ, ଚାହୁଁନ୍ତି କି ଏଇ ଜାଗାରେ ଗୋଟେ ଜୁମ୍ କରିବା ପାଇଁ କି ଫ୍ରେମ୍ର ଅପସନ୍ ଏଠି ୟୁଜ୍ କରିବା ପାଇଁ ପଡ଼ିବ ଆମକୁ। ଏଇ ଭିଡ଼ିଓ ଏଇ ଜାଗାରେ ଆମେ ଗୋଟେ ଜିନିଷକୁ ହାଇଲାଇଟ୍ କରିବା ଆଉ ଟିକେ ଜୁମ୍ କରିବା। ତ ଗୋଟେ କି ଫ୍ରେମ୍ ଦେବେ ଏଠି, ତାହେଲେ ପୁଣି ଲାଷ୍ଟକୁ ପ୍ଲେ କରିବେ, ଭିଡ଼ିଓରେ ଆଉ ଗୋଟେ କି ଫ୍ରେମ୍ ଦେବେ। ଏଣ୍ଡରେ ଏମିତି ରହିବ, ଫାଷ୍ଟରେ ଏମିତି ରହିବ, ମଝିରେ ଆସିବେ ଆଣ୍ଡ ଟିକେ ଜୁମ୍ କରିବା ପାଇଁ ଆମକୁ ପଡ଼ିବ। ଆମେ ଟିକେ ଜୁମ୍ କରିବା ପାଇଁ ଚାହୁଁଛି। ଏ ଜାଗାରେ ଆଉ ଗୋଟେ କି ଫ୍ରେମ୍ ଦେବେ ଆଣ୍ଡ ଭିଡ଼ିଓକୁ ଏଇ ଟାଇପ୍ର କିଛି ଜୁମ୍ କରିନେବେ। କି ଫ୍ରେମ୍ର କାମ ଏମିତି କିଛି ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ଓକେ, ୟାର ଯେଉଁ ଅଡ଼ିଓଟା ମୁଁ ଫାଷ୍ଟ ମ୍ୟୁଟ୍ କରିନେଉଛି ଆଣ୍ଡ ପ୍ଲେ କଲେ ଆପଣ ଦେଖିବା ପାଇଁ ମିଳିବ କିଛି ଏଇ ଟାଇପ୍ର। ଓକେ, ଆମେ ଯେଉଁଠି ଆମେ ଜୁମ୍ କରିଥିଲେ ଏଇ କି ଫ୍ରେମ୍ ଜାଗାରେ ଭିଡ଼ିଓଟା ଅଟୋମେଟିକ୍ ଧୀରେ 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 ଜୁମ୍ ହେଲା ଆଣ୍ଡ ଏଇଠି ଜୁମ୍ ଏଣ୍ଡ ହେଲା, ଏତିକି ଜୁମ୍ ପର୍ଯ୍ୟନ୍ତ ଅଛି, ତା ସହିତ ପୁଣି ଧୀରେ ଧୀରେ ଜୁମ୍ ଆଉଟ୍ ହେଲା। ଓକେ, ତ ଏଇ ଜାଗାରେ, ଏଇ ଦୁଇ ଜାଗାରେ, ଏଠି ଗୋଟେ ଜାଗା, ଏଠି ଗୋଟେ ଜାଗା, ଏଇ ଜାଗାରେ ଆମେ ଏଟାକୁ ଇଜି ୟୁଜ୍ କରିପାରିବା, ଯେଉଁଟାକି ଆମେ ସ୍ମୁଥ୍ କରିବା ପାଇଁ ଏଇଟା ୟୁଜ୍ କରିବା। ଯଦି ଭିଡ଼ିଓ ଧୀରେ ଧୀରେ ସ୍ଲୋ ହେବ ଆଣ୍ଡ ଫାଷ୍ଟ ହେଇଯିବ। ଓକେ, ତା ସହିତ ପୁଣି ଏଇଟାକୁ ୟୁଜ୍ କରିବା, ଧୀରେ ଧୀରେ ଫାଷ୍ଟ ହେବ, ତାର ଧୀରେ ଧୀରେ ସ୍ଲୋ ହେଇଯିବ। ଓକେ, ଆପଣମାନେ ଏଇଟାକୁ ଯଦି ନିଜେ ୟୁଜ୍ କରିବେ ବହୁତ ଇଜିରେ ଜାଣିପାରିବେ। ଓକେ, ଆମେ କିନ୍ତୁ ଏମିତି କି ଫ୍ରେମ୍ ଦେଇନଥିଲେ। ଓକେ, କି ଫ୍ରେମ୍ ଦେଲେ ଧୀରେ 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 ସିଏ ଆପଣଙ୍କୁ ଧୀରେ ଧୀରେ ଜୁମ୍ ହେଲା, କିନ୍ତୁ ସିଏ କ'ଣ ହେଲା, ଧୀରେ ଧୀରେ ମାନେ ସ୍ଲୋଲି ଜୁମ୍ ହେଲା, ତାର ସଡ଼ନ୍ ଏଇଠୁ ବେଶୀ ଜୋରରେ ସ୍ପିଡ଼ ଜୁମ୍ ହେଲା। ଏମିତି ୟୁଜ୍ କରିକି ନିଜର ଯଦି ଆନିମେସନ୍ ୟୁଜ୍ କରିବା ପାଇଁ ଚାହୁଁନ୍ତି, ତ ଇଜିରେ ୟୁଜ୍ କରିକି ଆପଣମାନେ ନିଜର କି ଫ୍ରେମ୍କୁ ଆଉ ଟିକେ ସ୍ମୁଥ୍ କରିପାରିବେ। ଓକେ, ଯେମିତିକି ଆପଣ ଧର ଏଠି PIP ଯିବେ, ଆଉ PIP ଗଲା ପରେ ଆଉ ଗୋଟେ PIP ଗୋଟେ ପିଞ୍ଚ ଆଡ଼୍ କରିନେଉଛି, ଦେଖିବା ପାଇଁ ଗୋଟେ ଆଡ଼୍ କରିନେଉଛି। ତ ଏଠି ଗୋଟେ ମୁଁ ଇମେଜ୍ ଆଡ଼୍ କରିନେଲି। ଏଇ ଇମେଜ୍ର ବ୍ୟାକଗ୍ରାଉଣ୍ଡ ମୋତେ କଟ୍ କରିବାର ଅଛି। ଓକେ, କଟ୍ ଉପରେ କ୍ଲିକ୍ କରିନେବେ, କଟ୍ ଆଉଟ୍ କ୍ରୋମା ଯିବେ। ଯଦି ଏଠି କିଛି ଗ୍ରୀନ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡ ଥାନ୍ତା, ତ ଆମେ ଏଇଟାକୁ ଏଇ ଟାଇପ୍ର କିଛି ନିଜର ଭିଡ଼ିଓର ଗ୍ରୀନ୍ ସ୍କ୍ରିନ୍ ହଟେଇ ପାରିବେ ଏଇ ଟାଇପ୍ର କିଛି କରିକି। ଓକେ, ତ ଏଠି ଆମର ଗ୍ରୀନ୍ ସ୍କ୍ରିନ୍ ନାହିଁ, ଏମିତି ମଧ୍ୟ କଟିପାରିବ, କାରଣ ଆମେ ଗୋଟେ ପର୍ଟିକୁଲାର ଗୋଟେ କଟ୍ କଲର୍ ଯଦି ବ୍ୟାକଗ୍ରାଉଣ୍ଡରେ ଅଛି, ତ ଆମେ ସେଇଟା କଟ୍ କରିପାରିବା। ଆମେ ଏଟାକୁ ବ୍ଲକ୍ କରିନେଉଛି, ବ୍ୟାକ୍ କରିନେଉଛି। କଟ୍ ଆଉଟ୍ ଅପସନ୍ ଯେମିତି କ୍ଲିକ୍ କରିନେବେ, ଏଇଟା ମଧ୍ୟ କଟ୍ ଆଉଟ୍ ହେଇଯିବ ବ୍ୟାକଗ୍ରାଉଣ୍ଡ। ଓକେ, ଯେଉଁଟାକି ଆପଣଙ୍କୁ ଦେଖିବା ପାଇଁ ମିଳିବ ଏଇ ଟାଇପ୍ର ହେଇଛି। ଆପଣ ଯାହା କଟ୍ ଆଉଟ୍ କରିବା ପାଇଁ ଚାହିଁବେ, ଏମିତି କିଛି କଟ୍ ଆଉଟ୍ ମଧ୍ୟ କରିପାରିବେ। ନିଜର ବ୍ୟାକଗ୍ରାଉଣ୍ଡ ଯାହା ବି ହେଉ, ଆପଣ ଏଠି କଟ୍ ଆଉଟ୍ କରିପାରିବେ। ଆଣ୍ଡ ମୁଁ ଚାହୁଁଛି ଏଇ ଇମେଜଟାକୁ ଆନିମେସନ୍ କରିବା ପାଇଁ। ଓକେ, ଏଠି ଷ୍ଟାର୍ଟିଂ କି ଫ୍ରେମ୍ ଦେବି ଗୋଟେ ଆଣ୍ଡ ଏଣ୍ଡକୁ ଆସିଲି ଗୋଟେ କି ଫ୍ରେମ୍ ଦେଲି ଏଠି ଗୋଟେ, ଆଣ୍ଡ ଆଉ ଟିକେ ଆଗକୁ ଆସିକି କି ଫ୍ରେମ୍ ଦେଇକି ଭିଡ଼ିଓକୁ ମୁଁ ଏଠିକି ଆଣିନେବି। ଓକେ, ତାପରେ ଧୀରେ ଧୀରେ ଭିଡ଼ିଓ ଆମର ଏଠିକି ଆସିଲା ପରେ ଗୋଟେ କି ଫ୍ରେମ୍ ଦେଇକି ଭିଡ଼ିଓକୁ ଆମେ ଏଠି ୟୁଜ୍ କରିନେବା।
ଓକେ, ଭିଡ଼ିଓ ଆମର କିଛି ଏମିତି ପ୍ଲେ ହେବ। ଓକେ, ଫାଷ୍ଟ ହେଇକି ଜଷ୍ଟ ସ୍ଲୋ ମୋସନ୍ ହେଲା। ତ ଆମେ ଏଇ ଜାଗାରେ କ'ଣ କରିନେବା? ଇଜି ୟୁଜ୍ କରିପାରିବା। ଇଜି ୟୁଜ୍ କଲେ କ'ଣ କରିନେବ? ଭିଡ଼ିଓକୁ ନର୍ମାଲ୍ ଟାଇପ୍ ଦେଖିବାକୁ ମିଳିବ। ଓକେ, ଏଇ ଦୁଇଟା ମଝିରେ ମଧ୍ୟ ଏଇଟାକୁ ୟୁଜ୍ କରିପାରିବେ। ଓକେ, ଏଇ ଟାଇପ୍ର ହେଇଛି। କି ଫ୍ରେମ୍ ସାହାଯ୍ୟରେ ଆପଣମାନେ ଏମିତି କିଛି ୟୁଜ୍ କରିପାରିବେ। ତା ସହିତ ଏଇଟାକୁ ମଧ୍ୟ କ୍ଲିକ୍ କରିସାରିଲା ପରେ ବହୁତ ସାରା କିଛି ଅପସନ୍ ଆସିବ, ଯେଉଁଟା ଆମେ ସବୁ ଶିଖିଲେ। ଆପଣମାନେ ଥରେ ନିଜେ ଟ୍ରାଏ କରିବେ, କ୍ରପ୍ କରିପାରିବେ, ସୁଇଚ୍ କରିପାରିବେ। ସୁଇଚ୍ ଯଦି କ୍ଲିକ୍ କରିନେବେ, ଏଇଟା ମେନ୍ ଲେୟାରକୁ ପଳେଇବ, ମାନେ PIP layer ଅଛି, ମେନ୍ ଲେୟାରକୁ ପଳେଇବ। କଟ୍ ଆଉଟ୍ କଲେ ଆମେ ମାସ୍କିଂ ମଧ୍ୟ ଏଠି ୟୁଜ୍ କରିପାରିବା। ୟାକୁ ତା ସାଇଡ଼୍ରେ ଫେଦର ଆଡ଼୍ କରିନେବା, ଏମିତି କିଛି ସାଇଡ଼୍ରେ ବ୍ଲର୍ ଟାଇପ୍ର କରିନେବେ, ମଝିରେ ହ୍ୱାଇଟ୍ ରହିବ, ମାନେ ହାଇଲାଇଟ୍ ରହିବ, ସାଇଡ଼୍ରେ ସ୍ୟାଡ଼ୋ ଟାଇପ୍ର ଆସିଯିବ, ଏମିତି କିଛି ହେଇଯିବ, ଦେଖିବାକୁ ମିଳୁଛି ଏଇ ଟାଇପ୍ର କିଛି। ତ ମାସ୍କିଂ ଟାଇପ୍ର ତାର ବ୍ଲେଣ୍ଡର ୟୁଜ୍ ମଧ୍ୟ ଏଠି କରିପାରିବେ। ବ୍ଲେଣ୍ଡ ୟୁଜ୍ କରିକି ଆପଣମାନେ ଯଦି ବ୍ୟାକଗ୍ରାଉଣ୍ଡରେ କିଛି ବ୍ଲାକ୍ ସ୍କ୍ରିନ୍ ରହୁଛି, ସେଇଟାକୁ ମଧ୍ୟ ଏଠି ହଟେଇ ପାରିବେ। ଏଇ ଟାଇପ୍ର କିଛି ବ୍ଲେଣ୍ଡ କରିକି ଆପଣ ନିଜର ଭିଡ଼ିଓଟାକୁ ଅଲଗା ଅଲଗା ଟାଇପ୍ର ୟୁଜ୍ କରିପାରିବେ। ଯେମିତି କିଛି ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଆମେ ୟୁଜ୍ କରିବା, ତ ବ୍ଲେଣ୍ଡିଂ ସାହାଯ୍ୟରେ ଏଟାକୁ ହଟେଇ ପାରିବା, ତାର ବ୍ୟାକଗ୍ରାଉଣ୍ଡର ବ୍ଲାକ୍ଟାକୁ ଦେଖେଇ ଦେଉଛି। ତ ସବୁ ଜାଗାରେ ବ୍ଲେଣ୍ଡ ଆପଣମାନେ ଅଲଗା ଅଲଗା ଟାଇପ୍ର କାମ କରିବ। ତ ଏଠି ମୁଁ ଗୋଟେ ଫଟୋ ଆଡ଼୍ କରିନେଲି ଆଣ୍ଡ ତାର ବ୍ଲେଣ୍ଡିଂ ମୋଡ଼୍ ୟୁଜ୍ କରିବା ପାଇଁ ଆମେ ଆସିଯିବା। ସ୍ଲାଇଡ଼୍ କଲା ପରେ ଦେଖିବାକୁ ମିଳୁଛି ବ୍ଲେଣ୍ଡ ମୋଡ଼୍। ବ୍ଲେଣ୍ଡ ମୋଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ସବୁ ଫଟୋରେ ସବୁ କିଛି ମ୍ୟାଚ୍ କରିବନି, ଆପଣ ଅନୁସାରେ ନିଜ ଫଟୋରେ ଯାହା ବି ମ୍ୟାଚ୍ କରେ, ସେଇଟାକୁ ଏଠି ଟ୍ରାଏ କରିନେବେ। ଓକେ, ତ ଆପଣମାନେ ଯଦି କିଛି ବ୍ଲାକ୍ ମାନେ ହଟାଇବା ପାଇଁ ଚାହୁଁନ୍ତି, ଭିଡ଼ିଓରେ ବା ଫଟୋରେ ବ୍ଲାକ୍ ସ୍କ୍ରିନ୍ ଅଛି ଆଉ ବ୍ୟାକଗ୍ରାଉଣ୍ଡରେ ବ୍ଲାକ୍ ଅଛି, ସେଇଟା ହଟାଇବା ପାଇଁ ଚାହିଁବେ, ତ ଏଇଟା ହିଁ ୟୁଜ୍ କରିନେବେ। ଫଟୋରେ ଯେତେ ଗୁଡ଼ିଏ ବ୍ଲାକ୍ ଜାଗା ଥିବ, ସେଇଟା ହଟିଯିବ। ବା ସ୍କ୍ରିନ୍ ୟୁଜ୍ କରିପାରିବେ। ଓକେ, ଦୁଇଟା ଫଟୋକୁ ମଲ୍ଟିପ୍ଲାଏ ମଧ୍ୟ କରିପାରିବେ ଏଇ ଟାଇପ୍ର କିଛି। ଓକେ, ଓଭରଲେ ମଧ୍ୟ କରିପାରିବେ। ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଟାଇପ୍ର ୟାର କାମ ଅଛି। ଆପଣ ନିହାତି ଭାବରେ ନିଜେ ଟ୍ରାଏ କରି ଦେଖିନେବେ। ତ ସେଇ ଅନୁସାରେ ଏଇ ଜାଗାରେ ଚାହିଁବେ କି ଆପଣ ମୁଁ ଡୁପ୍ଲିକେଟ୍ କରିବି ଏଇ ଜାଗାକୁ, ଏଇ ଫଟୋଟାକୁ ଆଉ ଗୋଟେ ନେବି ମୁଁ। ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେଲେ ତ ଏଇଟା ଡୁପ୍ଲିକେଟ୍ ହେଇଯିବ। ଓକେ, ତ ସେ ଅନୁସାରେ ଏଇ ଫଟୋଟାକୁ ଚାହିଁବେ କପି କରିବା ପାଇଁ, କପି କରିବେ ଯଦି ସେ ଫଟୋ କପି ତା ଉପରେ କପି ହେଇଯିବ। ଆପଣ ଏଇଟାକୁ ଅଲଗା ଟାଇପ୍ର ୟୁଜ୍ କରିପାରିବେ। ଏଇଟାକୁ ଡୁପ୍ଲିକେଟ୍ କଲେ ସାଇଡ଼୍ରେ ଓପନ୍ ହେବ। ଓକେ, ଫ୍ରିଜ୍ କରିନେବେ ତ ସେଇ ଫ୍ରିଜ୍ ଆଉ ଗୋଟେ ଫ୍ରେମ୍ ଆଡ଼୍ ହେଇଯିବ ସାଇଡ଼୍ରେ। ଓକେ, ତାରି ଉପରେ କ୍ଲିକ୍ କରିନେବେ। ଯଦି ଭିଡ଼ିଓ ହେଇଥାନ୍ତା, ତ ଭିଡ଼ିଓରେ ହେଇଥିଲେ ରିଭର୍ସ ଜାଗା ୟୁଜ୍ କରିବେ, ତ ଭିଡ଼ିଓଟା ଓଲଟା ଚାଲିଥାନ୍ତା। ଫାଷ୍ଟରୁ ଏଣ୍ଡ ଚାଲିବା କଥା, କିନ୍ତୁ ଏଣ୍ଡରୁ ଫାଷ୍ଟ ଚାଲିବ। ଏମିତି କିଛି ୟୁଜ୍ କରିପାରିବେ। ତ ଏଇଭଳି ଭାବରେ ଆପଣ ନିଜର ଭିଡ଼ିଓଟାକୁ ଏଡ଼ିଟିଂ କରିପାରିବେ। ତ ଅଲଗା ଅଲଗା ଷ୍ଟାଇଲ୍ର ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଏଡ଼ିଟିଂ ଆସିବ, ଅଲଗା ଅଲଗା କାମ ଆସିବ ଅଲଗା ଅଲଗା। ତ ସେଇ ଟାଇପ୍ର ଆପଣଙ୍କ ଅନୁସାରେ ଆପଣଙ୍କର ଯେକୌଣସି କାମ ରହିବ, ତ ସେଇ ଟାଇପ୍ର ଆପଣମାନେ ଏଇ ଆପ୍କୁ ୟୁଜ୍ କରି ଏଡ଼ିଟିଂ କରିପାରିବେ। ଓକେ, ତ ସମସ୍ତେ ସବୁ ପ୍ରକାର ଏଡ଼ିଟିଂ ଆପଣମାନେ ଶିଖିବା ଆବଶ୍ୟକ। ତ ଶିଖି ସାରିଲା ପରେ ଆପଣଙ୍କର ଯାହା ଆବଶ୍ୟକ, ଆପଣ ସେଇଟାକୁ ୟୁଜ୍ କରିବେ। କିନ୍ତୁ ନର୍ମାଲ୍ ଟାଇପ୍ର ଯଦି ୟୁଟ୍ୟୁବ୍ ଭିଡ଼ିଓ ୟୁଜ୍ କରୁଛନ୍ତି, ତ ନର୍ମାଲି ଆପଣମାନେ ଏ ଟାଇପ୍ର କିଛି ଭିଡ଼ିଓ ଦେଖି ସାରିଲା ପରେ ଶିଖି ଯାଇକି ଇଜିଲି ଏଡ଼ିଟିଂ କରିପାରିବେ। କାରଣ କିଛି ଏଥିରେ କିଛି ହାର୍ଡ଼ ନାହିଁ, ବହୁତ ଇଜିରେ ଆପଣମାନେ ତା ଟୁଲ୍ର ଇଣ୍ଟରଫେସ୍ ବହୁତ ଇଜି ଅଛି, ବହୁତ ଇଜିରେ ଏଡ଼ିଟିଂ କରିପାରିବେ। ତ ଆପଣମାନେ ମଧ୍ୟ ଏଠି ଯେଉଁ ଇନସର୍ଟର ଲୋଗୋ ଆସିଛି, ଆପଣ ସାଇଡ଼୍ରେ ଦେଖିବା ପାଇଁ ମିଳିବ ଲୋଗୋର ଅପସନ୍, ସେଟାକୁ ହଟେଇ ପାରିବେ। ଓକେ, ଦେଖନ୍ତୁ, ଏଇଟା ରାଇଟ୍ ଉପରେ କ୍ଲିକ୍ କଲା ପରେ ଇନସର୍ଟର ଲୋଗୋ ଆସୁଛି, ସେଇଟା ଦେଖିବାକୁ ମିଳୁଛି। ଭୁଲର ଅପସନ୍ ଗୋଟେ ଆସୁଛି, ତାର ଉପରେ ଯେମିତି କ୍ଲିକ୍ କରିନେବେ, ତ ଏଇଟା ରିମୁଭ୍ ଆଡ଼୍ ଫ୍ରି। ଓକେ, ମାନେ ଆଡ଼୍ ଆସିବ ଗୋଟେ, ଆଡ଼୍ ତ ଯେମିତି ଦେଖିନେବେ, ତ ଏଇଟା ତାର ଯେଉଁ ଲୋଗୋଟା ହଟିଯିବ। ତ ସେଇଟା ମଧ୍ୟ କ୍ଲିକ୍ କରିକି ହଟେଇ ପାରିବେ। ତାପରେ ଏକ୍ସପୋର୍ଟ ଉପରେ ଯେମିତି କ୍ଲିକ୍ କରିନେବେ, ତାର ରେଜୁଲେସନ୍ କ'ଣ ରହିବ ଆପଣ ଏଠି ନିଜେ ଠିକ୍ କରିପାରିବେ। ଫ୍ରେମ୍ ରେଟ୍ କ'ଣ ରହିବ, ଫ୍ରେମ୍ ରେଟ୍ ଆପଣଙ୍କ ଅନୁସାରେ ଭିଡ଼ିଓର ଗୋଟେ ସେକେଣ୍ଡରେ କେତେଟା ଫ୍ରେମ୍ ଆସିବ। ଆଉ ଫର୍ମାଟ୍ କ'ଣ ରହିବ, ସେଇଟା ମଧ୍ୟ ଏଠି ୟୁଜ୍ କରିପାରିବେ। GIF and MP4 ଅଛି ଦୁଇଟା। ତାର ଏଷ୍ଟିମେଟେଡ଼ ସାଇଜ୍ କେତେ ଆସିବ, ସେଇଟା ମଧ୍ୟ ଏଠି ଆଗରୁ ଆସିଯିବ। ଆଣ୍ଡ ଏଇଟାକୁ ଆପଣ ଏକ୍ସପୋର୍ଟ କରିନେବେ। ଓକେ, ଏକ୍ସପୋର୍ଟ କରିବା ସମୟରେ ଆପଣ ଯଦି ଆପ୍କୁ ହଟେଇ ନେବେ, ଆପଣ ମଧ୍ୟ ଅଟୋମେଟିକ୍ ଏକ୍ସପୋର୍ଟ ଚାଲିଥିବ, ଆପଣ ଅନ୍ୟ କୌଣସି କାମ କରିପାରିବେ। ଓକେ, ଏଇଟା ହେବ ବେଟର୍। ଆପଣମାନେ ରେଣ୍ଡର ଲଗେଇ ନେବେ, ଏକ୍ସପୋର୍ଟ ଲଗେଇ ନେବେ, ଅନ୍ୟ କୌଣସି କାମ କରିପାରିବେ। କିନ୍ତୁ ଅଧିକାଂଶ ଆପ୍ରେ ଏଇ ଅପସନ୍ ନାହିଁ। ଓକେ, ସେଥିପାଇଁ ଆପଣ ନର୍ମାଲି ଏଇଟାକୁ ୟୁଜ୍ କରିକି ଆପଣମାନେ ନିଜର ଭିଡ଼ିଓ ଏଡ଼ିଟିଂ କରିବେ ଆଣ୍ଡ ଏକ୍ସପୋର୍ଟ ସମୟରେ ଆଉ କୌଣସି କାମ କରିପାରିବେ। ତ ଏମିତି କିଛି କରିକି ନିଜର ଭିଡ଼ିଓଟାକୁ ଏଡ଼ିଟିଂ କରିପାରିବେ। ତ ନେକ୍ସଟରେ ଆମେ ଶିଖିବା ଭିଡ଼ିଓରେ ଆମେ କିପରି ଭାବରେ ଟ୍ରାନଜିସନ୍ ଆଣ୍ଡ କଲର୍ ଗ୍ରେଡ଼ିଂ ଶିଖିବା। ଓକେ, କଲର୍ ଭିଡ଼ିଓର ନର୍ମାଲ୍ ଟାଇପ୍ର ଆପଣ କଲର୍ କରେକ୍ସନ୍ ଯେଉଁଟା କହିପାରିବେ, ସେଇଟା ମଧ୍ୟ କିପରି ଭାବରେ କରିନେବେ। ତ ଏଇଟା ଆମେ କଟ୍ କରିନେଇଛି ଗୋଟେ ଭିଡ଼ିଓକୁ। ଆଣ୍ଡ ଟ୍ରାନଜିସନ୍ ୟୁଜ୍ କରିବା ପାଇଁ ଗୋଟେ କ୍ଲିପ୍ରୁ ଆଉ ଗୋଟେ କ୍ଲିପ୍ ଆସିବା ପାଇଁ ନର୍ମାଲି ଏମିତି କିଛି ଆସିଯାଉଛି। ଓକେ, ଆମେ ଏଠି ଗୋଟେ ଟ୍ରାନଜିସନ୍ ଯଦି ୟୁଜ୍ କରିବା, ତ ଆଉ ଟିକେ ଭିଡ଼ିଓ ଆମର ମସ୍ତ ଦେଖିବା ପାଇଁ ମିଳିବ। ସେଥିପାଇଁ ଦୁଇଟା ଭିଡ଼ିଓ ମଝିରେ ଆମେ ଗୋଟେ ଟ୍ରାନଜିସନ୍ ଆଡ଼୍ କରିବା ଯଦି, ତ ଏମିତି କିଛି ଆଡ଼୍ କରିପାରିବା। ଏଇଟା ଗୁଡ଼ିକୁ ମୁଁ ସବୁ ଡିଲେଟ୍ କରିନେଉଛି। ଓକେ, ଏମିତି କିଛି ଡିଲେଟ୍ କରିପାରିବେ।
ଆଣ୍ଡ ଏଠି ହୋମ୍କୁ ଆସିଗଲା ପରେ ଏଇ ଟାଇପ୍ର ଭିଡ଼ିଓ ଆମର ଚାଲିଲା। ଆମେ ଚାହିଁବା ଟ୍ରାନଜିସନ୍ ଦେବା ପାଇଁ, ଏଇ ଭିଡ଼ିଓରୁ ଆଉ ଗୋଟେ ଭିଡ଼ିଓ ଆଡ଼୍ କରିବା। ଏଠି ମୁଁ ସ୍ପ୍ଲିଟ୍ ମାରିନେଲି। ଏଠି କ୍ଲିକ୍ କରିନେଇକି ରିପ୍ଲେସ୍ କରିନେଉଛି। ଆପଣମାନେ ଏମିତି କିଛି ଆପଣଙ୍କର କାମରେ ଆସିବ। ଏ ଜାଗାରେ ଆଉ ଗୋଟେ ଭିଡ଼ିଓ ଆମେ ଆଡ଼୍ କରିବା ପାଇଁ ଚାହୁଁଛୁ। ରିପ୍ଲେସ୍ ଉପରେ କ୍ଲିକ୍ କରିନେଇକି ଅନ୍ୟ ଗୋଟେ ଫଟୋ ଏଠି ଆମେ ଆଡ଼୍ କରିନେବା। ଅନ୍ୟ ଫଟୋ ବା ଭିଡ଼ିଓ ଆଡ଼୍ କରିନେଲେ, ଦେଖନ୍ତୁ, ପ୍ଲେ କରିବେ, ଏମିତି ଦେଖିବାକୁ ମିଳୁଛି। ଆମେ ଏ ଜାଗାରେ ଟ୍ରାନଜିସନ୍ ଆଡ଼୍ କରିବା। ଟ୍ରାନଜିସନ୍ ଦେଲେ ଆମର ଭିଡ଼ିଓ ଆଉ ଟିକେ ସ୍ମୁଥ୍ ଲାଗିବ ଦେଖିବା ପାଇଁ, ଭଲ ଲାଗିବ। ଏଇଟାକୁ ଆମେ ୟୁଜ୍ କରି ଯଦି ବହୁତ ସାରା ଭିଡ଼ିଓରେ ଆପଣ ଟ୍ରାନଜିସନ୍ ସମସ୍ତେ କ୍ରିଏଟର୍ ୟୁଜ୍ କରୁଛନ୍ତି, ଦେଖିଥିବେ। ଏଇ ଟାଇପ୍ର କିଛି ଅପସନ୍ ଆପଣ ଦେଖିବା ପାଇଁ ମିଳିଯିବ। ଓକେ, ଗୋଟେ ସିନ୍ରୁ ଆଉ ଗୋଟେ ସିନ୍ ଚେଞ୍ଜ ହେବା ପାଇଁ ଆପଣମାନେ ଏଇଟାକୁ ୟୁଜ୍ କରିପାରିବେ। ଫେଡ଼୍ ଟାଇପ୍ର, ବ୍ଲାକ୍ ଟାଇପ୍ର, ହ୍ୱାଇଟ୍ ଟାଇପ୍ର, ସର୍କଲ୍ ଟାଇପ୍ର, ଓକେ, ଅଲଗା ଅଲଗା ଟାଇପ୍ର ସବୁ ଇନ୍ ମାନେ ରାଇଟ୍ରୁ ଲେଫ୍ଟ, ଲେଫ୍ଟରୁ ରାଇଟ୍, ଏଗୁଡ଼ା ସବୁ ଅଛି। ୱାଇପ୍ ଟ୍ରାନଜିସନ୍ ନା ଏଗୁଡ଼ା ସବୁ ଦେଖିବା ପାଇଁ ମିଳିବ ଏଠି ସବୁ। ଏଗୁଡ଼ା ସବୁ ୟୁଜ୍ କରିପାରିବେ ନିଜ ଭିଡ଼ିଓରେ ଟ୍ରାନଜିସନ୍ ଦେଇକି ସିନ୍ ଚେଞ୍ଜ କରିବା ପାଇଁ। ଓକେ, ଏମିତି କରିନେବେ। ତା ସହିତ କଲର୍ ଗ୍ରେଡ଼ିଂ ଆମେ ଏଠି ଶିଖିନେବା। ତ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ଓକେ, ଭିଡ଼ିଓ ଉପରେ ଯେମିତି କ୍ଲିକ୍ କରିନେବେ, ଆପଣ ଦେଖିବାକୁ ମିଳୁଛି ଏଇ ଟାଇପ୍ର ଅପସନ୍। କଲର୍ ଗ୍ରେଡ଼ିଂ କରିବା ପାଇଁ ଫିଲ୍ଟର ଅପସନ୍, ତାରି ଉପରେ କ୍ଲିକ୍ କରିନେବେ। ଓକେ, ସାଇଡ଼୍ରେ ମଧ୍ୟ ଅପସନ୍ ଆସିପାରେ, ଦେଖିବେ। ଫିଲ୍ଟର ଅପସନ୍ ବା ଇଫେକ୍ଟ ଉପରେ କ୍ଲିକ୍ କରିନେବେ ତ ଆଡ଼ଜଷ୍ଟମେଣ୍ଟର ଅପସନ୍ ଆସିଯିବ। ଭିଡ଼ିଓକୁ ଆମେ ଏଠି କଲର୍ ଗ୍ରେଡ଼ିଂ କରିନେବା। ତ ଲାଇଟନେସ୍ କ'ଣ ରହିବ ଭିଡ଼ିଓରେ? ଲାଇଟନେସ୍ ଆପଣଙ୍କର ଭିଡ଼ିଓ ଯଦି ବ୍ଲାକ୍ ରହୁଛି, ଟିକେ ଲାଇଟ୍ ବଢ଼େଇ ନେବେ, ମାନେ ବ୍ରାଇଟ୍ ଏଇଟାକୁ କହିପାରିବେ। କଣ୍ଟ୍ରାଷ୍ଟ କ'ଣ ରହିବ? କଣ୍ଟ୍ରାଷ୍ଟ ଆପଣମାନେ ବ୍ଲାକ୍ ଟାଇପ୍ର ଟିକେ କମେଇ ନେବେ ଏଇଟାକୁ। ଓକେ, କଣ୍ଟ୍ରାଷ୍ଟ ଦେଇଦେବେ, ଟିକେ ଆଉ ଟିକେ ହାଇଲାଇଟ୍ ଦେଖିବା ପାଇଁ ମିଳିବ। ତାପରେ ଆପଣ ଏଠି ନିଜର ଭିଡ଼ିଓକୁ, ଓକେ, ଟିକେ କୁଲ୍ କରିପାରିବେ ବା ୱାର୍ମ କରିପାରିବେ, ସେଇଟା ମଧ୍ୟ ଏଠି ୟୁଜ୍ କରିପାରିବେ। ରାଇଟ୍ ସାଇଡ଼୍ ଭିଡ଼ିଓ ୱାର୍ମ ଟାଇପ୍ର ହେଇଯିବ, ଲେଫ୍ଟ ସାଇଡ଼୍ ଭିଡ଼ିଓ କୁଲ୍ ଟାଇପ୍ର, ଟିକେ ଗ୍ରୀନ୍ ଟାଇପ୍ ଦେଖିବାକୁ ମିଳିବ, ବ୍ଲୁ ଟାଇପ୍ର। ଓକେ, ତ ଏମିତି ୟୁଜ୍ କରିନେବେ, ୱାର୍ମ ବା ବ୍ଲୁ ଏଇଟା ୟୁଜ୍ କରିବେ। ତା ସହିତ ଟିଣ୍ଟ, ଭିଡ଼ିଓକୁ ଆପଣମାନେ ଏଠୁ ପିଙ୍କ କଲର୍ ବା ବ୍ଲୁ କଲର୍ ମଧ୍ୟ ଏଠି ୟୁଜ୍ କରିପାରିବେ। ତା ସହିତ ସେଚୁରେସନ୍, ଭିଡ଼ିଓର ସେଚୁରେସନ୍ କ'ଣ ରହିବ? ଓକେ, ସେଇଟା ମଧ୍ୟ ସେଚୁରେସନ୍ ଯଦି କମେଇ ନେବେ, ଭିଡ଼ିଓର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯିବ ଆଣ୍ଡ ଅଧିକ ନେଲେ ଅଧିକ ହାଇଲାଇଟ୍ ହେଇଯିବ। କର୍ଭର କାମ ବହୁତ ସାରା, ବହୁତ ସମୟ ଲାଗିବ ଏଗୁଡ଼ା ଜାଣିବା ପାଇଁ। ଏଗୁଡ଼ା ବେଶୀ ଆପଣମାନେ ୟୁଜ୍ କରିପାରିବେନି। ଯଦି ଜାଣିଛନ୍ତି, କର୍ଭ ୟୁଜ୍ କରିବେ। ଆଣ୍ଡ HSL ଏଠି ୟୁଜ୍ କରିବେ ବେଟର୍ HSL option, କିନ୍ତୁ ଏଥିରେ ପ୍ରିମିୟମ୍ ଆଉଛି। HSL ଆମେ ଛାଡ଼ି ନେବା, ଫେଡ଼୍ ମାଗି ନେବା। ଫେଡ଼୍ ଦ୍ୱାରା ଆପଣମାନେ ଏଇଟା ୟୁଜ୍ କରିନେବେ। ତାର ହାଇଲାଇଟ୍ ଦ୍ୱାରା ହାଇଲାଇଟ୍ ଜାଗାରେ ଆଉ ଟିକେ ଅଧିକ ହାଇଲାଇଟ୍ କରିପାରିବେ। ସ୍ୟାଡ଼ୋ ଜାଗାରେ ସ୍ୟାଡ଼ୋକୁ ବଢ଼େଇ ପାରିବେ ଆଣ୍ଡ ସ୍ୟାଡ଼ୋକୁ ଅଧିକ କମେଇ ପାରିବେ। ଏଇଟା ଟିକେ କରିନେବେ। ଆଣ୍ଡ ହ୍ୟୁ ମଧ୍ୟ ଅଛି, ହ୍ୟୁକୁ ମଧ୍ୟ ଚେଞ୍ଜ କରିକି କଲର୍ ଚେଞ୍ଜ କରିବେ ନିଜ ଭିଡ଼ିଓର। ସାର୍ପେନ୍ ବଢ଼େଇଲେ ଭିଡ଼ିଓର କ୍ଲାରିଟି ଟିକେ ଆଉ ଟିକେ ସାର୍ପ ଦେଖିବାକୁ ମିଳିବ। ଓକେ, ଭିଗ୍ନେଟ୍ରେ ଦେଖିବେ ଆପଣମାନେ, ସାଇଡ଼୍ରେ ବ୍ଲାକ୍ ଆସିଯିବ। ଏମିତି କରିନେଇକି ଭିଡ଼ିଓ କଲର୍ ଗ୍ରେଡ଼ିଂ କରିପାରିବେ। ଓକେ, କଲର୍ ଗ୍ରେଡ଼ିଂ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ଆଉ ଟିକେ ଅଧିକ ସମୟ ଲାଗିବ। କଲର୍ ଗ୍ରେଡ଼ିଂ ଆପଣ ନିଜେ ମଧ୍ୟ କରିକି ଶିଖିପାରିବେ। ଓକେ, ବହୁତ ସମୟ ଲାଗିବ କଲର୍ ଗ୍ରେଡ଼ିଂରେ, କଲର୍ କରେକ୍ସନ୍ରେ ମଧ୍ୟ। ଓକେ, ଏଇ ଟାଇପ୍ର କରିକି ଆଉ ଏଇ ଟାଇପ୍ର ଏଡ଼ିଟିଂ କରିପାରିବେ। ତା ସହିତ ଏମିତି କରିବା ଜାଗାରେ ଆପଣ ଚାହୁଁନ୍ତି ଗୋଟେ ଟେକ୍ସଟ ଆଡ଼୍ କରିବା ପାଇଁ, ତ ଟେକ୍ସଟ ଆଡ଼୍ କରିନେବେ। ଆଣ୍ଡ ଏଠି ଯାହା ବି ଲେଖିବା ପାଇଁ ଚାହୁଁନ୍ତି ଲେଖିନେବେ। ଆଣ୍ଡ ଏଇଟାକୁ ଆନିମେସନ୍ କରିବେ ବା କଲର୍ ଦେବେ, ଏଗୁଡ଼ା ସବୁ ଫାଷ୍ଟ ଯେମିତି କହିଲି ମୁଁ, ସେ ଅନୁସାରେ ଭାବରେ ଏଠି ସବୁ ୟୁଜ୍ କରିନେବେ। ଏଇ ଟାଇପ୍ର ଦେବେ, ଆନିମେସନ୍ କ'ଣ ରହିବ। ଓକେ, ଏଇ ଟାଇପ୍ର କିଛି ଆଡ଼୍ ହେଇଯିବ। ପ୍ଲେ କରିବେ, ଏମିତି କିଛି ଆପ୍ଲାଏ ହେଇଯିବ। ଏମିତି କିଛି କରିନେବେ। ଆଣ୍ଡ ତା ସହିତ ଆଉ କିଛି ଅପସନ୍ ରହିବ, ଯଦି କିଛି ଉପରେ ଆମେ ଆଡ଼୍ କରିନେଲେ ଏଠି, ତା ସହିତ ତାର କିଛି ଅପସନ୍ ମଧ୍ୟ ଏଠି ଆସିଗଲା, ଅଲଗା ଅଲଗା ଅପସନ୍। ଡିଟେଲ୍ ଉପରେ କ୍ଲିକ୍ କରିନେଇକି, ଓକେ, ଏମିତି କିଛି ବ୍ଲର୍ କରିପାରିବେ। ଯଦି କିଛି କୌଣସି ଭିଡ଼ିଓକୁ ଚାହୁଁନ୍ତି ବ୍ଲର୍ କରିବା ପାଇଁ, ସେଇଟା ମଧ୍ୟ ଏଠି ଆପ୍ଲାଏ କରିପାରିବେ। ଆସୁଛି ଏଠି ଅଲଗା ଅଲଗା ଟାଇପ୍ର। ତା ସହିତ ଏଇଟା ଆମର ମାସ୍କିଂ ଟାଇପ୍ର ୟୁଜ୍ କରିକି କରିପାରିବେ। ଓକେ, ତ ଏଇଟାକୁ ଜାଣିବା ପାଇଁ ଆପଣଙ୍କୁ ଇନସର୍ଟ ଆପ୍ର ନର୍ମାଲ୍ ଟାଇପ୍ର ସବୁ ଜାଣି ସାରିଲା ପରେ ଆପଣ ନିଜେ ୟୁଜ୍ କରି ସବୁ ଜାଣିପାରିବେ। ଓକେ, କେଉଁଠି ବ୍ଲର୍ ଦରକାର ହେଲା କି କେଉଁଠି ଆପଣଙ୍କ ଇଫେକ୍ଟ କୌଣସି ପ୍ରକାରର ଆପ୍ଲାଏ କରିବା ପାଇଁ ଚାହିଁବେ, ୟୁଜ୍ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ। ଆମ ଚ୍ୟାନେଲରେ ଆପଣଙ୍କୁ ଏଇ ଟାଇପ୍ର ଯେଉଁ ଇନସର୍ଟ ଆପ୍ରେ ଭିଡ଼ିଓ ଏଡ଼ିଟିଂ ଟ୍ୟୁଟୋରିଆଲ୍ ବହୁତ ସାରା ଅଲରେଡ଼ି ଦେଖିବା ପାଇଁ ମିଳିବ। ଆପଣ ଯାଇ ଚେକ୍ଆଉଟ୍ କରିପାରିବେ। ଆପଣଙ୍କର କେଉଁ ଟାଇପ୍ର ଭିଡ଼ିଓ ଦରକାର, ସେଇଟା ମଧ୍ୟ କମେଣ୍ଟ କରିପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଆଗକୁ ଦେଖିବାକୁ ମିଳିବ ଯେ ଏଇ ଟାଇପ୍ର ଇଣ୍ଟରେଷ୍ଟିଂ ଷ୍ଟାଇଲ୍ର ଏଡ଼ିଟିଂ। ଚ୍ୟାନେଲଟିକୁ ଆଜି ଏଇଠି ରଖିନେବା। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।